Hello everyone, hello and welcome to Utkal Vidya Point. ପିଲାମାନେ, ଉତ୍କଳ ବିଦ୍ୟା ପଏଣ୍ଟ ଚ୍ୟାନେଲରେ ତୁମେମାନେ ପୂର୍ବରୁ କିଛି କ୍ଲାସ୍ ଯଦି କରିଥିବ, ତାହେଲେ ନିଶ୍ଚୟ ଜାଣିପାରିବ ଯେ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ। ତାହେଲେ ତଥାପି ମୁଁ କହିଦେଉଛି, ଆମେ ଦଶମ ଶ୍ରେଣୀର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଉପରେ ଆଲୋଚନା କରୁଥିଲେ। ପୂର୍ବ କ୍ଲାସ୍ରେ ମଧ୍ୟ ତୁମେମାନେ ଦେଖିଥିବ। ତାହେଲେ ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ଦେଖିବା ପାଇଁ ଚାହୁଁଛ, ଯେଉଁ ନୂଆ ପିଲାମାନେ ଆସିଛ, ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ I button ଉପରେ ଆସୁଛି ସେ ଭିଡ଼ିଓକୁ। ତୁମମାନେ I ବଟନ୍କୁ କ୍ଲିକ୍ କର, ତୁମମାନେ ଭିଡ଼ିଓ ପାଖରେ ପହଞ୍ଚିଯିବ। ନହେଲେ ଚ୍ୟାନେଲର ପ୍ଲେ ଲିଷ୍ଟରେ ମଧ୍ୟ ତୁମମାନଙ୍କ ପାଇଁ ଆଭେଲେବୁଲ୍ ରଖାଯାଇଛି ଯେ ତୁମେମାନେ ସେ ଯେମିତି ସହଜରେ ସେ ଭିଡ଼ିଓଟିକୁ ପାଇପାରିବ। ତାହେଲେ ଦେଖ, ତଥାପି ଆଉ ଟିକେ ଆଲୋଚନା କରିଦେବା ପୂର୍ବ କ୍ଲାସ୍ରେ କ'ଣ ସବୁ ଆମର ପଢ଼ା ହେଇଥିଲା। ଦେଖ, ପୂର୍ବ କ୍ଲାସ୍ରେ ଆମେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ରାସାୟନିକ ସମୀକରଣ କ'ଣ, ତାକୁ କିପରି ସମତୁଲ କରାଯାଏ ଆଉ ବିସ୍ଥାପନ ପ୍ରତିକ୍ରିୟା ଆଜି ପଢ଼ିବା। ତ ବୁଝିପାରୁଛ ତ ରାସାୟନିକ ପ୍ରତିକ୍ରିୟା କ'ଣ ପ୍ରଥମେ ଆମେ ବୁଝିନେବା। ଯେଉଁ ପ୍ରତିକ୍ରିୟାରେ ପଦାର୍ଥ ନିଜର ପୂର୍ବ ଅବସ୍ଥାକୁ ଫେରିପାରେ ନା, ସେହି ପ୍ରତିକ୍ରିୟାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିବା। ତାହେଲେ ରାସାୟନିକ ପ୍ରତିକ୍ରିୟା ଆମର ସାଧାରଣତଃ ଚାରି ପ୍ରକାର ଆମେ କ'ଣ ମେଜର ଭାବରେ ଗ୍ରହଣ କରୁଛେ। କ'ଣ? ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ। ଏଥିମଧ୍ୟରୁ ଆମେ ସଂଶ୍ଳେଷଣ ଆଉ ବିଘଟନକୁ ମଧ୍ୟ ପଢ଼ି ସାରିଛେ। ଆଜିର କ୍ଲାସ୍ରେ ଆମେ ବିସ୍ଥାପନକୁ ଆଲୋଚନା କରିବା। ତାହେଲେ ଦେଖ, ବିସ୍ଥାପନ ପ୍ରତିକ୍ରିୟା କାହାକୁ କହିବା, ପ୍ରଥମେ ତାର ଡେଫିନେସନକୁ ଆମେ ଦେଖିବା। ତ ପିଲାମାନେ, ଡେଫିନେସନ ଦେଖ, ବିସ୍ଥାପନ ପ୍ରତିକ୍ରିୟା କାହାକୁ କହିବା ପ୍ରଥମେ ବୁଝିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ହୁଏତ ତମମାନେ ଡେଫିନେସନ ପଢ଼ିକି କିଛି ବୁଝିପାରୁନଥିବ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, ୱେଟ୍ କର, ଏଇ କ୍ଲାସ୍ ଶେଷ ହେବା ବେଳକୁ ତମମାନେ ନିଶ୍ଚୟ କହିବ ଯେ ଆମେ ବିସ୍ଥାପନ ପ୍ରତିକ୍ରିୟା ଆଉ କେବେ ଜୀବନରେ ଭୁଲିବୁନୁ। ତ ଦେଖ, ବିସ୍ଥାପନ ପ୍ରତିକ୍ରିୟା ଗୋଟେ ମାନେ ବହୁତ ସହଜ ପ୍ରତିକ୍ରିୟାଟେ, ତାକୁ ମନେ ରଖିବା ମଧ୍ୟ ତମମାନଙ୍କ ପାଇଁ ଇଜି ହେଇଯିବ ଯଦି ତମମାନେ ଭଲସେ ବୁଝିଲ। ତାହେଲେ ଦେଖ, ବିସ୍ଥାପନ ପ୍ରତିକ୍ରିୟା କାହାକୁ କହିବା ପ୍ରଥମେ ଆମେ ଡେଫିନେସନ ଜାଣିଲେ, ତାର ସୂତ୍ରଟାକୁ ଦେଖ। ପ୍ରଥମେ କ'ଣ ସୂତ୍ର ଦେଇଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଆମର ଡେଫିନେସନ ମୁଁ ଆଉଥରେ ପଢୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମୌଳିକ କୌଣସି ଏକ ଯୌଗିକରୁ ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିବା। ତାହେଲେ ଦେଖ, ଏଠି ଆମର ଗୋଟେ ମୌଳିକ ନିଆଯାଇଛି ଏ, ବୁଝିପାରୁଛ? ଯୌଗିକ ନିଆଯାଇଛି ବିସି। ତାହେଲେ ଏଠି ଦେଖ, ଯଦି ଏ ବି କୁ ତା ଜାଗାରୁ ମାନେ ଅପସାରଣ କରି ତା ଜାଗାରେ ବସିଯିବ, ତାହେଲେ କ'ଣ ହେଇଯିବ? ଯଦି ଏଇ ବିସି ଜାଗାରେ କ'ଣ ବି ନଥାଇ ଏ ଥାନ୍ତା, ତାହେଲେ କ'ଣ ହେଇଯିବ? ଏସି। ତାହେଲେ ଦେଖ, ଏଠି କ'ଣ କରୁଛି ନା ଏ ଯାଇକି ବି କୁ କ'ଣ ଅପସାରଣ କରିଛି, ତାହେଲେ ସେ କ'ଣ ହେଇଗଲା? ଏସି ପ୍ଲସ୍ ବି ଅଲଗା ହେଇଗଲା। ତାହେଲେ ଏଇଭଳି ପ୍ରତିକ୍ରିୟା ଯୋଉଠି ବି ଦେଖିବ, ତା ନାଁ ସିଧାସଳଖ କହିବ ଯେ ସେ ସଂଶ୍ଳେଷଣ ହବନି କି ବିଘଟନ ହବନି, ତାହେଲେ କୋଉଟା ହବ? ବିସ୍ଥାପନ ହବ। ବୁଝିପାରୁଛ ତ? ବର୍ତ୍ତମାନ ବିସ୍ଥାପନର ଆମେ କିଛି ଉଦାହରଣ ଦେଖିବା। ତ ଉଦାହରଣ ଦେଖିବା ପୂର୍ବରୁ ମୁଁ ତମମାନଙ୍କୁ କହେ ସବୁବେଳେ ଯେ ବିଜ୍ଞାନରେ ସବୁବେଳେ ଏକ୍ସପେରିମେଣ୍ଟ କର। ଏକ୍ସପେରିମେଣ୍ଟ କରିବା ଦ୍ୱାରା ତମର ନଲେଜ ଆହୁରି ବହୁଗୁଣିତ ହେଇଯିବ। ତ ପ୍ରଥମେ ଆମେ ଏହାର କିଛି ଏକ୍ଜାମ୍ପଲ ନେବା ପୂର୍ବରୁ ଆମେ ପ୍ରଥମେ ଦେଖିବା ତାର କିଛି ଏକ୍ସପେରିମେଣ୍ଟ ବହିରେ ଯାହା ଥିଲା ତାକୁ ଆମେ ମନେ ପକେଇବା, ଆଉ ସେଥିରୁ ଯାହା ଆମେ ଜାଣିବା ସେଇ ଅନୁସାରେ ଆମେ କିଛି ଏକ୍ଜାମ୍ପଲ ଆଗକୁ ନେବା। ତ ଦେଖ, ବହିର ଏକ୍ସପେରିମେଣ୍ଟ ତୁମେମାନେ ମନେ ପକାଅ, ତୁମ ପାଇଁ କାମ 1.9 ଥିଲା। ତାହେଲେ ଦେଖ କ'ଣ ନିଆଯାଇଥିଲା। ତିନୋଟି ଲୁହା କଣ୍ଟା ନିଅ, ସେଗୁଡ଼ିକୁ ବାଲି କାଗଜରେ ସଫା କରିଦିଅ। ଦେଖ, ଏଠି ଆମର ତିନୋଟି ଲୁହା କଣ୍ଟା ପ୍ରଥମେ ନେବା, ତାକୁ ଆମେ ବାଲି କାଗଜରେ ସଫା କରିଦେବା। ତ ତିନୋଟି ଲୁହା କଣ୍ଟା ପ୍ରଥମେ ମୁଁ ଚିତ୍ର କରିଦେଉଛି। ଦେଖ, ମନେକର ତିନିଟା ଲୁହା କଣ୍ଟା ଆମେ ନେଲେ, ତାକୁ ଆମେ ବାଲି କାଗଜରେ ସଫା କରିଦେବା। କାହିଁକି ନା ଯଦି ସେଥିରେ କିଛି ଅଳିଆ ହେଇଥିବ ବା ଧୂଳିମୂଳି ଲାଗିଥିବ, ତାହେଲେ ସେଗୁଡ଼ିକ ବାହାରିଯିବ ବା ରାସାୟନିକ ପ୍ରତିକ୍ରିୟା କରିବାରେ ଆମର ସୁବିଧା ହେବ। ତାହେଲେ ତିନିଟା ଲୁହା କଣ୍ଟା ନେଲି, ତାକୁ ବାଲି କାଗଜରେ ମୁଁ ସଫା କରିଦେଲି। ତାହେଲେ ଆଉ ଦୁଇଟି ଟେଷ୍ଟ ଟ୍ୟୁବ୍ ନେବା। କ'ଣ ନେବା? ଦେଖ, ଟେଷ୍ଟ ଟ୍ୟୁବ୍ ଦୁଇଟା ନେବା ବା ପରୀକ୍ଷା ନଳୀ ଯାହାକୁ ଆମେ କହିଥାଉ। ତାହେଲେ ଦେଖ, ଟେଷ୍ଟ ଟ୍ୟୁବ୍ ଗୋଟେ ଏ ନାଁ ଦେବା, ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନେବା ଯାହାକୁ ବି ର ନାଁ ଆମେ ଦେବା। ତାହେଲେ ଦେଖ, ଏ ବି ଦୁଇଟି ଟେଷ୍ଟ ଟ୍ୟୁବ୍ ନେବା, ଯେଉଁଥିରେ କି ଆମେ କପର ସଲଫେଟ୍କୁ ରଖିଥିବା। କ'ଣ ରଖିଥିବା? ଦେଖ, ଏ ବି ଦୁଇଟି ପରୀକ୍ଷା ନଳୀ ନିଅ, ପ୍ରତ୍ୟେକ ପରୀକ୍ଷା ନଳୀରେ 10 ମିଲିଲିଟର କପର ସଲଫେଟ୍ ନେବା। ତାହେଲେ ଏଠି ଆମେ 10 ml ର କପର ସଲଫେଟ୍ ନେଇଥିବା। ତାହେଲେ ଏଠି କ'ଣ ନେଇଥିବା ପିଲାମାନେ? କପର ସଲଫେଟ୍। ତାହେଲେ କହିଲ, କପର ସଲଫେଟ୍ର ରଙ୍ଗ କ'ଣ ହେଇଥାଏ? କପର ସଲଫେଟ୍ର ରଙ୍ଗ କ'ଣ ଜାଣିଛ କି? ସେଟା ନୀଳ ରଙ୍ଗର ହେଇଥାଏ, ବୁଝିପାରୁଛ? ବା ବ୍ଲୁ ରଙ୍ଗର କ'ଣ ସେଟା ହେଇଥାଏ। ଦେଖିପାରୁଛ, ଏଇ ଯୋଉ ବ୍ଲୁ ରଙ୍ଗ ଦେଖାଯାଉଛି, ଏଇଟା ହେଉଛି କପର ସଲଫେଟ୍। ତାହେଲେ କପର ସଲଫେଟ୍ ତାର ରଙ୍ଗ ହେଉଛି ବ୍ଲୁ କଲର ବା ତାକୁ ଆମେ ଓଡ଼ିଆରେ କହିବା କ'ଣ? ନୀଳ ରଙ୍ଗ ହେଇଥାଏ। ତାହେଲେ ଆମେ ଦୁଇଟା ଟେଷ୍ଟ ଟ୍ୟୁବ୍ ନେଇଥିଲେ, ସେ ଟେଷ୍ଟ ଟ୍ୟୁବ୍ରେ ଆମେ ରଖିଛେ କ'ଣ? କପର ସଲଫେଟ୍କୁ ରଖିଛେ। ତାହେଲେ ଦେଖ, ଏଠି ବ୍ଲୁ କଲର୍ ମୁଁ ଆକୁ ଦେଇଦେଉଛି। ଆ ଭିତରେ କ'ଣ ଅଛି ଟିକେ ରୁହ, ଏଇଟା ରେଡ଼୍ ହେଇଗଲା, ଟିକେ ଆକୁ ଚେଞ୍ଜ କରିଦେବା। ଆମେ ଦୁଇଟା ଟେଷ୍ଟ ଟ୍ୟୁବ୍ ନେଇକି ତାକୁ ଆମେ କପର ସଲଫେଟ୍ ତା ଭିତରେ ରଖିଥିବା, ଯାହାର ରଙ୍ଗ ହେଉଛି ନୀଳ ରଙ୍ଗ। ତାହେଲେ ଏଠି ଆକୁ ବ୍ଲୁ କରିଦେବା। ଦେଖ, ମନେକର ଆ ଭିତରେ ବ୍ଲୁ ରଙ୍ଗର କିଛି କପର ସଲଫେଟ୍ ରହିଛି। ତାହେଲେ ବର୍ତ୍ତମାନ ଏଗୁଡ଼ିକ ପାଣି ମିଶା ଯାଇକି ନିଆଯାଇଥିବ ବା ତାର ଦ୍ରବଣ ନିଆଯାଇଥିବ। ତାହେଲେ କପର ସଲଫେଟ୍ ସଲ୍ୟୁସନ୍ ନିଆଯାଇଛି। ଦେଖ, ଏଠି ଲେଖାଯାଇଛି କପର ସଲଫେଟ୍ ସଲ୍ୟୁସନ୍ ନିଆଯାଇଛି। ତାହେଲେ ଆମେ ଏଠି କ'ଣ କରିବା? ବର୍ତ୍ତମାନ ଯେଉଁ ତିନିଟା ଲୁହା କଣ୍ଟା ଥିବ, ତା ଭିତରୁ ଦୁଇଟା ଲୁହା କଣ୍ଟାକୁ ନେଇକି ଏ ଯେଉଁ ଅଛି ଏ ଟେଷ୍ଟ ଟ୍ୟୁବ୍ରେ ତାକୁ ବୁଡ଼େଇ ଦେବା। ତାହେଲେ ଦେଖ, ମୁଁ କ'ଣ କଲି, ସିଧାସଳଖ ଏଇ ଚିତ୍ରକୁ ଲକ୍ଷ୍ୟ କର, ତୁମମାନେ ବୁଝିପାରିବ। ଏଇ ଯେଉଁ ଦୁଇଟା ଲୁହା କଣ୍ଟା ରଖାଯାଇଛି କାହା ଭିତରେ ନା ଟେଷ୍ଟ ଟ୍ୟୁବ୍ ନମ୍ବର ଏରେ, ବୁଝିପାରୁଛ? ଟେଷ୍ଟ ଟ୍ୟୁବ୍ ଏରେ ଆମେ କ'ଣ କଲେ? ଦୁଇଟା ଲୁହା କଣ୍ଟାକୁ ନେଇ ବୁଡ଼େଇ ଦେଲେ, ବା ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ଟା ଏ ନିଆଯାଇଥିବ, ତା ଭିତରେ ମୁଁ କ'ଣ କଲି? ଦୁଇଟା ଲୁହା କଣ୍ଟାକୁ ନେଇକି ବୁଡ଼େଇ ଦେଲି। ତାହେଲେ ଗୋଟେ ଲୁହା କଣ୍ଟାକୁ ସେମିତି ରଖିଦିଅ, ଆଉ ଗୋଟେ ଟେଷ୍ଟ ଟ୍ୟୁବ୍କୁ ମଧ୍ୟ ସେମିତି କ'ଣ ରଖିଦିଅ। ତାହେଲେ ଦେଖ, କିଛି ସମୟ ପରେ ତୁମମାନେ ଅବଜର୍ଭ କର, କ'ଣ ସେଠୁ ଲକ୍ଷ୍ୟ କରିବ ବା ପରୀକ୍ଷାରେ ତୁମମାନେ କ'ଣ ପାଇଲ ମୋତେ କୁହ। ତାହେଲେ ଦେଖିବ, ଏ ଦୁଇଟା ଯେଉଁ ମନେକର ଟେଷ୍ଟ ଟ୍ୟୁବ୍ ଥିଲା, ପ୍ରଥମେ ତ ସେମାନେ କ'ଣ ନୀଳ ରଙ୍ଗର ଥିଲେ, କିନ୍ତୁ ଯେତେବେଳେ ଆମେ ପ୍ରତିକ୍ରିୟା କରାଉଛେ କ'ଣ, ଯେତେବେଳେ ଲୁହା କଣ୍ଟାଟିକୁ ନେଇ ପକେଇ ଦେଉଛେ, ଦେଖିବା ଆର ଆଉ ବ୍ଲୁ କଲର୍ ନଥିବ, ସେ କଲର୍ ଫେଡ଼୍ ହେଇଯାଇଥିବ। ଦେଖ, ଏଠି ଆଉ ବ୍ଲୁ କଲର୍ ସେ ନଥିବ, ହ୍ୱାଇଟ୍ କଲର୍ ହେଇଯାଇଥିବ। କ'ଣ ବୁଝିପାରୁଛ? ବା ତାର ନୀଳ ରଙ୍ଗର ଧୀରେ ଧୀରେ ତୀବ୍ରତା ହ୍ରାସ ହେଇଯାଇଥିବ, ତାର ଯେଉଁ ଗାଢ଼ତା ଧୀରେ ଧୀରେ କମି ଯାଇଥିବ। ତାହେଲେ ଯଦି ଆମେ ଏଇ ଯେଉଁ ଦୁଇଟା ଟେଷ୍ଟ ଟ୍ୟୁବ୍ ଭିତରେ ତୁଳନା କରିବା, ତାହେଲେ କାହାର ରଙ୍ଗ ଅଧିକ ଥିବ ନା ବିର ରଙ୍ଗ ଅଧିକ ଥିବ। କାହିଁକି ନା ସେ କାହା ସହିତ ପ୍ରତିକ୍ରିୟା କରିନି। କିନ୍ତୁ ଏର ରଙ୍ଗ ଆଉ ନଥିବ, କାହିଁକି ନା ସେଠି ଲୁହା କଣ୍ଟା ତା ଭିତରେ ପଡ଼ିକି ରାସାୟନିକ ପ୍ରତିକ୍ରିୟା କରୁଛି। ତାହେଲେ ଏଠି ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ସୂଚନା ମିଳୁଛି କି ନା ନାହିଁ? ଆମେ ଜାଣିଛେ ରାସାୟନିକ ପ୍ରତିକ୍ରିୟାର ସୂଚନା ଆମେ କେମିତି ପାଇଥାଉ। ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି କିଛି ସୂଚନା ଆମକୁ ମିଳିଥାଏ। କ'ଣ ନା ତାର ତାପମାତ୍ରା ପରିବର୍ତ୍ତନ ହେଇପାରେ, ତାର ରଙ୍ଗର ପରିବର୍ତ୍ତନ ହେଇପାରେ, ନହେଲେ ତାର ଅବସ୍ଥାରେ ପରିବର୍ତ୍ତନ ହେଇପାରେ, ନଚେତ୍ ତାର ଗ୍ୟାସ୍ ନିର୍ଗମନ ହେଇପାରେ। ତାହେଲେ କହିଲ, ଏଠି ଆମର ରଙ୍ଗରେ ପରିବର୍ତ୍ତନ ହେଉଛି ମାନେ ତାହେଲେ ଏଇଟା କ'ଣ ହେବ? ତାହେଲେ ରାସାୟନିକ ପ୍ରତିକ୍ରିୟା ନିଶ୍ଚିତ ହେଉଛି। ତାହେଲେ ଦେଖ, ତାହେଲେ ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ ଦୁଇଟା ଭିତରେ ଯଦି ଆମେ କମ୍ପାରିଜନ୍ କରିବା, ତାହେଲେ କିଛିଟା ଫରକ ପାଇବା। ପ୍ରଥମେ ତ ଯେତେବେଳେ ଲୁହା କଣ୍ଟା ପଡ଼ିନଥିବ, ତାଙ୍କ ଭିତରେ କିଛି ବି ଫରକ ପାଇବନି। ଇଏ ବି ବ୍ଲୁ ରଙ୍ଗ ଥିଲା, ଇଏ ବି ବ୍ଲୁ ରଙ୍ଗ ଥିଲା। କିନ୍ତୁ ଯେତେବେଳେ ଲୁହା କଣ୍ଟା ପଡ଼ିଯାଉଛି, ଏର ରଙ୍ଗ ଆଉ ବ୍ଲୁ ନାହିଁ, ସେ କଲର୍ ଫେଡ୍ ହେଇଯାଉଛି ବା ହ୍ୱାଇଟ୍ ଭଳିଆ ହେଇଯାଉଛି ବା ଆଉ ସେ ବ୍ଲୁ ରଙ୍ଗ ଦେଖାଯାଉନଥିବ। ତାହେଲେ ବର୍ତ୍ତମାନ ଦେଖ, ଯଦି ଆମେ ଦୁଇଟା ଲୁହା କଣ୍ଟା, ସରି, ଦୁଇଟା ଟେଷ୍ଟ ଟ୍ୟୁବ୍କୁ ତୁଳନା କରିବା ବା ତାଙ୍କ ଭିତରେ କମ୍ପାରିଜନ୍ କରିବା, ତାହେଲେ ପାଇବା ବିରେ ତାର କଲର୍ ଯେମିତି ଆଗରୁ ଥିଲା ସେମିତି ଅଛି, କାହିଁକିନା ସେ ରାସାୟନିକ ପ୍ରତିକ୍ରିୟା କରିନି। ତାହେଲେ ବର୍ତ୍ତମାନ ଦେଖିବା ଲୁହା କଣ୍ଟା ମଧ୍ୟରେ ଆମେ ମଧ୍ୟ ତୁଳନା କରିବା। ବର୍ତ୍ତମାନ ସେ ଦୁଇଟା ଲୁହା କଣ୍ଟାକୁ ନେଇ ଆସ। ସେ ଦୁଇଟା ଲୁହା କଣ୍ଟାକୁ ଯଦି ତମେ ମାନେ ଏଇ ଯେଉଁ ଲୁହା କଣ୍ଟାଟିକୁ ଆମେ ବୁଡ଼େଇକି ରଖିଦେବା, କେଉଁଥିରେ? ଟେଷ୍ଟ ଟ୍ୟୁବ୍ ଭିତରେ ଆକୁ ବୁଡ଼େଇକି ରଖିଦେବା। ବର୍ତ୍ତମାନ ତାକୁ ନେଇକି ଆସିଲି, ଆଉ ଗୋଟେ ଯେଉଁ ବାହାରେ ରଖାଯାଇଥିବ ଲୁହା କଣ୍ଟାଟି, ଯେଉଁଟାକି କ'ଣ ଖାଲି ଫାଙ୍କା ସ୍ଥାନରେ ରଖାଯାଇଥିବ, ସେ ଦୁଇ ଜଣଙ୍କ ଭିତରେ ଯଦି ଆମେ କମ୍ପାରିଜନ୍ କରିବା, ତାହେଲେ ଦେଖିବା ଏ ଲୁହା କଣ୍ଟାଟି ଆଗରୁ ଯେମିତି ଥିଲା ସେମିତି ଦେଖାଯାଉଛି, କିନ୍ତୁ ଏ ଟେଷ୍ଟ ଟ୍ୟୁବ୍ ଭିତରେ ବୁଡ଼ା ଯାଇଥିବା ଲୁହା କଣ୍ଟା ଦୁଇଟି ସେ ଆଉ ସେଭଳିଆ ଦେଖାଯାଉନି, ତା ଉପରେ ଏକ ବାଦାମୀ ରଙ୍ଗର କଲର୍ ମାଡ଼ି ଯାଇଛି। ତ ବୁଝିପାରୁଛ ଏଇଟା କାହିଁକି ହେଲା? ପ୍ରଥମେ ଆମେ ରିଆକ୍ସନ୍ ଦ୍ୱାରା ବୁଝିବା। ତ ପ୍ରଥମେ ଆଗେ ଫିଗର ଦେଖିଦିଅ ବା ଚିତ୍ର ଦ୍ୱାରା ତୁମମାନେ ଆଗେ ବୁଝିଯାଅ, ତାପରେ ଆମେ ରିଆକ୍ସନ୍ ଦ୍ୱାରା ତୁମମାନଙ୍କୁ ବୁଝେଇବା। ତାହେଲେ ଦେଖ, ପ୍ରଥମେ ଆମର କ'ଣ କରାଯାଇଥିଲା? ଦୁଇଟା ଟେଷ୍ଟ ଟ୍ୟୁବ୍ ନିଆଯାଇଥିଲା। ଟେଷ୍ଟ ଟ୍ୟୁବ୍ରେ ଆମେ କ'ଣ କରୁଥିଲେ? ଦୁଇଟା ଲୁହା କଣ୍ଟାକୁ ନେଇ କ'ଣ ଦୁଇଟା ଟେଷ୍ଟ ଟ୍ୟୁବ୍ ନିଆଯାଇଥିଲା। ମୁଁ ଆଉଥରେ ଚିତ୍ରଟା କରିଦେଉଛି। ଦେଖ, ଲୁହା କଣ୍ଟା ଆମେ ତିନିଟା ନେବା। ତାହେଲେ ତିନିଟା ନେଇକି ଆମେ ଦୁଇଟା ଟେଷ୍ଟ ଟ୍ୟୁବ୍ ନେବା। ତା ସହିତ କ'ଣ ନେବା? ଦୁଇଟା ଟେଷ୍ଟ ଟ୍ୟୁବ୍ ମଧ୍ୟ ନେବା। ତାହେଲେ ଦେଖ, ଦୁଇଟା ଟେଷ୍ଟ ଟ୍ୟୁବ୍ ନେବା। ମନେକର ଏଇଟା ଟେଷ୍ଟ ଟ୍ୟୁବ୍ ନମ୍ବର ଏ, ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନମ୍ବର ହେଉଛି ବି। ତାହେଲେ ଏଇଟା କ'ଣ ରହିଲା? ଆକୁ ନାଁ ଦେଇଦେବା ପିଲାମାନେ ଟେଷ୍ଟ ଟ୍ୟୁବ୍ ଏ, ଏଇଟା ହେଉଛି ଟେଷ୍ଟ ଟ୍ୟୁବ୍ ନମ୍ବର ବି। ତାହେଲେ ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ରେ ଆମର କ'ଣ ନିଆଯାଇଥିଲା? କପର ସଲଫେଟ୍ ନିଆଯାଇଥିଲା। କ'ଣ ନିଆଯାଇଥିଲା? କପର ସଲଫେଟ୍। ତାହେଲେ ଆର ରଙ୍ଗ କ'ଣ ନା ନୀଳ ରଙ୍ଗ ହୋଇଥାଏ ବା ବ୍ଲୁ ରଙ୍ଗ ହୋଇଥାଏ। ତାହେଲେ ଆ ଭିତରେ ରହିଲା କପର ସଲଫେଟ୍, ହଁ କି ନାହିଁ? ତାହେଲେ ଆ ଭିତରେ କପର ସଲଫେଟ୍ ରହିଲା, ଲେଖିଦେବା ଆକୁ କପର ସଲଫେଟ୍। ୟା ଭିତରେ ରହିଲା କପର ସଲଫେଟ୍ CuSO4, ୟା ଭିତରେ ବି କପର ସଲଫେଟ୍ ରହିଲା CuSO4। ତାହେଲେ କୁହ, ଆମେ ଦୁଇଟା ଲୁହା, ତିନିଟା ଲୁହା କଣ୍ଟା ନେଇଥିବା। ତାହେଲେ ମୁଁ ଏଠି ଦୁଇଟା ମାନି ନେଉଛି। କ'ଣ ତମମାନେ ଗୋଟେ ନେଇପାର, ଦୁଇଟା ନେଇପାର, ତିନିଟା ବି ନେଇପାର। ତାହେଲେ ଏଠି ମୁଁ ମନେକର ଦୁଇଟା ଲୁହା କଣ୍ଟା ନେଲି। ଏଠି ଦେଖ, ଦୁଇଟା ଲୁହା କଣ୍ଟା ନେଲି। ଇଏ ଗୋଟେ ଲୁହା କଣ୍ଟା, ବୁଝିପାରୁଛ? ଆଉ ଗୋଟେ ଲୁହା କଣ୍ଟା ମଧ୍ୟ ମୁଁ ନେଲି।
ତ ବହିରେ ଦେଇଥିଲା ଆମକୁ ତିନିଟା ଲୁହା କଣ୍ଟା ନେଇକି ଆମେ ପରୀକ୍ଷା କରିବା। ତମମାନେ ଦୁଇଟା ନେଇପାର, କିଛି ଅସୁବିଧା ନାହିଁ, ତାକୁ ମଧ୍ୟ ନେଇ ପରୀକ୍ଷା କରିପାରିବ। ତ ଦେଖ, ଏଇ ଲୁହା କଣ୍ଟାକୁ ଗୋଟେକୁ କ'ଣ କଲି, ଏଇ ଯେଉଁ ଆମର ଟେଷ୍ଟ ଟ୍ୟୁବ୍ ଏରେ କ'ଣ ଆକୁ ବୁଡ଼େଇକି ରଖିଲି, କିନ୍ତୁ ଆଉ ଗୋଟେ ଲୁହା କଣ୍ଟାଟିକୁ ମନେକର ତାକୁ ଫାଙ୍କାରେ ସେମିତି ରଖିଲି, ତାକୁ ମୁଁ କୌଣସି ଟେଷ୍ଟ ଟ୍ୟୁବ୍ରେ ବୁଡ଼େଇନି। ତାହେଲେ ଦେଖ, ଯେତେବେଳେ ଲୁହା କଣ୍ଟା ବୁଡ଼ି ନଥିବ ତାହେଲେ ଟେଷ୍ଟ ଟ୍ୟୁବ୍ ଏ ଆଉ ଟେଷ୍ଟ ଟ୍ୟୁବ୍ ବିର ରଙ୍ଗ ସମାନ ଥିବ, କିନ୍ତୁ ଯେତେବେଳେ ଲୁହା କଣ୍ଟା ବୁଡ଼ିଯିବ ଟେଷ୍ଟ ଟ୍ୟୁବ୍ ଏରେ, ଦେଖିବ ଆଉ ଏଠି ବ୍ଲୁ ରଙ୍ଗ ନଥିବ। ତାହେଲେ ବ୍ଲୁ ରଙ୍ଗ ଏଠି କ'ଣ କଲର୍ ଫେଡ଼୍ ହେଇଯାଇଥିବ, ବୁଝିପାରୁଛ? ଆଉ ମାନେ ସେଠି ବ୍ଲୁ ରଙ୍ଗ ନଥିବ। ତାହେଲେ ଏଠି ଯଦି ଆମେ ଦେଖିବା, ଦୁଇଟା ଟେଷ୍ଟ ଟ୍ୟୁବ୍ ଭିତରେ କିଛି କଲର୍ରେ ଫରକ ଆସୁଛି। ତା ସହିତ ଯଦି ଲୁହା କଣ୍ଟାଟିକୁ ଉଠେଇ ଆଣିବା, ଆ ଭିତରେ ବୁଡ଼ି ରହିଥିବା ଲୁହା କଣ୍ଟାକୁ ଯଦି ମୁଁ ଉଠେଇ ଆଣେ, ତାହେଲେ ଦେଖିବା ଏଇଟା ମନେକର 1 ନମ୍ବର ଥିଲା, ଏଇଟା 2 ନମ୍ବର ଥିଲା। ତାହେଲେ 1 ନମ୍ବର ଆଉ 2 ନମ୍ବର କଣ୍ଟା ଭିତରେ ମଧ୍ୟ ତୁମେମାନେ କିଛି ରଙ୍ଗରେ ପାର୍ଥକ୍ୟ ଦେଖିବ। ମାନେ ପ୍ରଥମ ଯେଉଁ ଲୁହା କଣ୍ଟାଟି ଥିବ ତାର ରଙ୍ଗରେ କିଛି ବି ପରିବର୍ତ୍ତନ ହେଇନଥିବ, କିନ୍ତୁ ଦ୍ୱିତୀୟ ଲୁହା କଣ୍ଟାଟିର ରଙ୍ଗରେ କିଛି ପରିବର୍ତ୍ତନ ଆସିଥିବ, ଯାହାର ଉପରେ ଏକ ବାଦାମୀ ରଙ୍ଗର ଆବରଣ ମାଡ଼ି ଯାଇଥିବ। ତାହେଲେ ଏଇଟା ତୁମମାନଙ୍କୁ ସେଇଟା ଫିଗରରେ ଦେଖାଯାଇଛି। ଦେଖ, ବର୍ତ୍ତମାନ ଏଠି ଆମେ କ'ଣ ଟେଷ୍ଟ ଟ୍ୟୁବକୁ ବୁଡ଼େଇଛେ, ଦେଖିପାରୁଛ? ଏଇଠି ମୁଁ ତୁମମାନଙ୍କୁ ବୁଝେଇଲି ଯେଉଁଟା, ସେଇଟା ହେଉଛି ତାର ଚିତ୍ର ଏଠି ଦିଆଯାଇଛି। କ'ଣ ନା ଏଠି ଦୁଇଟା କଣ୍ଟାକୁ ନେଇ ଆମେ ଟେଷ୍ଟ ଟ୍ୟୁବ୍ ଭିତରେ ବୁଡ଼େଇଛେ। ତାହେଲେ ଯେତେବେଳେ ଦେଖ ଏଠି ଆମର ବୁଡ଼ା ହେଇଯାଇଛି, ଦେଖ ଏଇଟା ଦେଲା କପର ସଲଫେଟ୍, ଭିତରେ ଥିଲା କ'ଣ ସଲ୍ୟୁସନ୍ କପର ସଲଫେଟ୍ ଥିଲା, ତା ଭିତରେ ଆଇରନ୍ ନେଲ୍ ରଖାଯାଇଛି, ଯେଉଁଟାକି କ'ଣ ଏଇଟା ଗୋଟେ ଆଇରନ୍ ନେଲ୍। ତାହେଲେ ବର୍ତ୍ତମାନ ଏଠି ଆମର ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ତାହେଲେ ଏଠି ଆମର, ସରି, ଏ ଚିତ୍ରଟା ନୁହଁ, ଏଇ ଚିତ୍ରଟାକୁ ଲକ୍ଷ୍ୟ କର। ତାହେଲେ ଆଫ୍ଟର ସଲ୍ୟୁସନ୍ ଯେତେବେଳେ ଲୁହା କଣ୍ଟାଟି ମିଶିଗଲା, ତାହେଲେ ଦେଖିଲ ଏଠି ଆଉ ତାର ବ୍ଲୁ ରଙ୍ଗ ଅଛି କି? ଦେଖ, କପର ସଲଫେଟ୍ର ରଙ୍ଗ ଆଗରୁ ଥିଲା କ'ଣ ବ୍ଲୁ ରଙ୍ଗ, ଯେତେବେଳେ ଲୁହା କଣ୍ଟା ମିଶି ଯାଉଛି ତାର ରଙ୍ଗ ଦେଖ ଆଉ କିଛି ବି ନାହିଁ। ଦେଖିପାରୁଛ? ଆଉ ରଙ୍ଗ ଅଛି କି? ତାର ରଙ୍ଗ ବ୍ଲୁ ଆଉ ନାହିଁ। ତାହେଲେ ଏଠି କ'ଣ ରାସାୟନିକ ପ୍ରତିକ୍ରିୟା ହେଲା? ବର୍ତ୍ତମାନ ତୁମେମାନେ ବହୁତ ଏକ୍ସାଇଟେଡ୍ ହେଇଯିବନି ଯେ ଏଠି ରାସାୟନିକ ପ୍ରତିକ୍ରିୟା ତାହେଲେ କ'ଣ ହେଉଛି? ବର୍ତ୍ତମାନ ତାକୁ ଲେଖିବା, ରାସାୟନିକ ପ୍ରତିକ୍ରିୟା କ'ଣ ହେଉଛି ଆଉ ସେ ପ୍ରତିକ୍ରିୟାର ନାଁ କ'ଣ ମଧ୍ୟ ହେବ ସେଟା ଆମେ ଜାଣିବା। ସେଟା ବିସ୍ଥାପନ ହେବ ନା ଦ୍ୱୈତ ବିସ୍ଥାପନ ହେବ ନା ବିଘଟନ ହେବ ନା ସଂଶ୍ଳେଷଣ ହେବ? ତାହେଲେ ଯେଉଁ ସୂତ୍ର ଆମର ସେଇଟା ଫଲୋ କରିବ ସେଇ ମାନେ ସେଇଟା ପ୍ରତିକ୍ରିୟା ହେବ। ତାହେଲେ ଦେଖ, ଆମର ଏଠି ଯଦି ବିସ୍ଥାପନ ସୂତ୍ରକୁ ଫଲୋ କଲା ତାହେଲେ ସେଇଟା ବିସ୍ଥାପନ ହେବ। ତାହେଲେ ବର୍ତ୍ତମାନ ଲେଖିବା କ'ଣ? ମନେକର ଏଠି ଥିଲା ଆଇରନ୍ ନେଲ୍, ଆ ଭିତରେ କ'ଣ ଅଛି? ଆଇରନ୍ ନେଲ୍, ଆର ସଂକେତ କ'ଣ? Fe। ତା ଆ ଭିତରେ ପୁଣି କ'ଣ ଥିଲା? ସଲ୍ୟୁସନ୍ କପର ସଲଫେଟ୍ ଥିଲା, ମାନେ କପର ସଲଫେଟ୍ ସଲ୍ୟୁସନରେ ଆମେ ଆଇରନ୍କୁ ନେଇ ମିଶାଉଛେ। ତାହେଲେ ଦେଖ, ଏ ଦୁଇ ଜଣଙ୍କ ଭିତରେ ପ୍ରତିକ୍ରିୟା ହେଉଛି, କାହିଁକି ନା ରଙ୍ଗରେ ପରିବର୍ତ୍ତନ ଆସୁଛି ନା। ଆମେ ଜାଣିଛେ ରଙ୍ଗରେ ପରିବର୍ତ୍ତନ ହେଉଛି ମାନେ ନିଶ୍ଚିତ ତା ଭିତରେ କ'ଣ ରାସାୟନିକ ପରିବର୍ତ୍ତନ ବା ପ୍ରତିକ୍ରିୟା ହେଉଛି। ତାହେଲେ ଲେଖିବା କପର ସଲଫେଟ୍ ଥିଲା, ତା ସହିତ ଆମେ ମିଶେଇଛେ କ'ଣ? ଆଇରନ୍କୁ ମିଶେଇଛେ। ଦେଖ, ଆଇରନ୍କୁ ମିଶାଯାଇଛି, ତାହେଲେ ଏଠି ଆମର ରାସାୟନିକ ପ୍ରତିକ୍ରିୟା ହେଇଥିବ। ତାହେଲେ ଦେଖ, ଏଠି ଆମର କ'ଣ ହେଇଯାଇଥିବ? କପର ସଲଫେଟ୍ ଆଉ କପର ସଲଫେଟ୍ ହେଇନଥିବ, ସେ ପ୍ରଡକ୍ଟରେ ହେଇଯାଇଥିବ ଆଇରନ୍ ସଲଫେଟ୍। କ'ଣ ହେଇଯାଇଥିବ? Iron sulphate FeSO4 plus copper ଅଲଗା ହେଇଯାଇଥିବ। କ'ଣ ହେଇଯାଇଥିବ? କପର ଅଲଗା ହେଇଯାଇଥିବ। ତାହେଲେ ବର୍ତ୍ତମାନ ତମ ମନରେ ପ୍ରଶ୍ନ ଉଠିବ, କାହିଁକି ଏଠି କପର ବାହାରିଗଲା, ତା ଜାଗା କାହିଁକି ସେ ଛାଡ଼ିଲା? ବୁଝିପାରୁଛ ନା ନାହିଁ? ସିଏ ତ ତା ଜାଗା ଛାଡ଼ିବା କଥା ନୁହଁ, କାହିଁକି ତା ଜାଗା ଛାଡ଼ିଦେଲା? ତାହେଲେ ଏଠି ଆମେ ତାକୁ ବୁଝିବା ପାଇଁ ହେଲେ ରିଆକ୍ଟିଭ ସିରିଜକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ, ମେଟାଲ ରିଆକ୍ଟିଭ ସିରିଜ। ତାହେଲେ ଦେଖ, ତମମାନଙ୍କ ଯଦି ମନେ ରଖିଥିବ ତ ମେଟାଲ ରିଆକ୍ଟିଭ ସିରିଜ ଭଲ କଥା, ଯଦି ନ ଜାଣିଛ ତାହେଲେ ମଧ୍ୟ ଏଇଠି ନୋଟ୍ କରି ନେଇଯାଅ, ନହେଲେ ଭିଡ଼ିଓ ଦେଖି ସାରିବା ପରେ ମଧ୍ୟ ତୁମେମାନେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯେଉଁ ଡେସ୍କ୍ରିପସନରେ ମଧ୍ୟ ତୁମେମାନେ ୟା ନୋଟ୍କୁ ପାଇପାରିବ। ତ ଦେଖ, ବର୍ତ୍ତମାନ ମୁଁ ତୁମକୁ ଏଇଠି ବୁଝେଇ ଦେଉଛି କ'ଣ ଥିଲା ମେଟାଲ ରିଆକ୍ଟିଭ ସିରିଜ। ଲେଖିବା, କ'ଣ ଲେଖିବା? Metal reactive series, metal reactive series ଲେଖିବା। ତାହେଲେ ମେଟାଲ ରିଆକ୍ଟିଭ ସିରିଜର କାମ କ'ଣ ହେଇଥାଏ? ଏଇଟା ଆକ୍ଚୁଆଲି କ'ଣ କାମ କରିଥାଏ? ବହୁତ କାମରେ ଆସିଥାଏ। ତ ୟାକୁ ଆମେ ସଲ୍ଟ ତିଆରି କରିବାରେ ମଧ୍ୟ ବ୍ୟବହାର କରିଥାଉ। ତ ସେଗୁଡ଼ିକ ସବୁ ପରର କଥା। ବର୍ତ୍ତମାନ ଦେଖ, ଆମେ ଲେଖିବା ମେଟାଲ ମାନଙ୍କର ସବୁ ସିରିଜ। ଏଇଟା ରହିବ potassium, sodium, calcium, magnesium, aluminium, zinc, ତାପରେ ଆଇରନ୍, ଜିଙ୍କ, ଆଇରନ୍, ଲେଡ୍, ଏଇଟା copper, lead, copper, Hg, Ag, ଆଉ ଗୋଟେ ଆସିଲା AU, ଆଉ ଗୋଟେ ଆସିଲା AU। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ତୁମେମାନେ ଭାବୁଥିବ ଏମିତି ସିରିଏଲ୍ ୱାଇଜ୍ ମୁଁ କେମିତି ମନେ ରଖିଲି? ତାହେଲେ ଦେଖ, ୟା ପାଇଁ ଗୋଟେ ଟ୍ରିକ୍ ଅଛି। କ'ଣ ଅଛି? ଟ୍ରିକ୍ ଅଛି। ୟାକୁ କେମିତି ମନେ ରଖାଯାଇପାରିବ ୟାକୁ ସିରିଏଲ୍ ୱାଇଜ୍। ଦେଖ, ତାହେଲେ ୟାକୁ ଆମେ ପଢ଼ିବା କ'ଣ? କ ନ କ। ୟାକୁ ପଢ଼ିବା କ'ଣ? କନକ। କ'ଣ ପଢ଼ିବା?
କ ନ କ, ଜାଣିପାରୁଛ? ଏଇଟା କ ନ କ, ତ ଆକୁ ପଢ଼ିବା ଆମେ କ'ଣ? କନକ। ତାପରେ ଦେଖ, ୟାକୁ ଆମେ ପଢ଼ିବା MGL, ଆକୁ ପଢ଼ିବା କ'ଣ? ମଙ୍ଗଳ। କ'ଣ ପଢ଼ିବା? ମଙ୍ଗଳ। ତାହେଲେ ଆନା ହେଇଗଲା କନକ, ଆନା ହେଇଗଲା କ'ଣ? ମଙ୍ଗଳ। ତାହେଲେ କନକ ମଙ୍ଗଳ। ତାପରେ ଆସିଲା ଜିଙ୍କ, ଆର ନାଁ କ'ଣ? ଜିଙ୍କ। ତାପରେ ଆଇରନ୍, ତାପରେ ଲେଡ୍, ତାପରେ ଏଠି ହାଇଡ୍ରୋଜେନକୁ ମୁଁ ଛାଡ଼ି ଦେଇଛି, ତ ତମମାନେ ହାଇଡ୍ରୋଜେନକୁ ଏଠି ମଧ୍ୟ ନବ। ତାହେଲେ ଦେଖ, ଜିଙ୍କ, ଆଇରନ୍, ଲେଡ୍, ହାଇଡ୍ରୋଜେନ କୁ, ଏଇଟା ହେଉଛି କ'ଣ? କୁ। ଏଇଠି ଲଗେଇବ କ'ଣ? କୁ, ବା କପରକୁ କହିବ କ'ଣ? କୁ। ତାହେଲେ ବର୍ତ୍ତମାନ ଏଇ ଯେଉଁ Hg, ଏଇଟା ହେଉଛି ସରି ମର୍କ୍ୟୁରି। ଏଇଟା କ'ଣ? ମର୍କ୍ୟୁରି। ତାହେଲେ ମର୍କ୍ୟୁରି ପାଇଁ ମୁଁ ଖାଲି ମ ନେଲି। କ'ଣ ନେଲି? ମ। ତାହେଲେ Ag ପାଇଁ ନେଲି ମୁଁ ସି, କ'ଣ? ସିଲଭର। ମାନେ ଏଜିର ଅର୍ଥ କ'ଣ? ସିଲଭର। ତାହେଲେ ତା ପାଇଁ ମୁଁ ଖାଲି ଫାଷ୍ଟ ଲେଟର କ'ଣ ନେଲି? ସି। ତାହେଲେ ବର୍ତ୍ତମାନ ଆସିଲା ଏଇଟା ହେଉଛି ଗୋଲ୍ଡ। ଗୋଲ୍ଡକୁ ଆମେ ଫୁଲ୍ ନାଁ ନେଇଯିବା, ଏଇଟା ହେଉଛି ଗୋଲ୍ଡ। ତାହେଲେ ବର୍ତ୍ତମାନ ଆକୁ କେମିତି ମନେ ରଖିବା? ଦେଖ, ଏଇ ତିନିଟାକୁ ଆମେ ପଢ଼ିବା କନକ, ୟାକୁ ପଢ଼ିବା ମଙ୍ଗଳ, ତାପରେ ଜିଙ୍କ, ଆଇରନ୍, ଲେଡ୍, ହାଇଡ୍ରୋଜେନକୁ ମସି ଗୋଲ୍ଡ। ଆକୁ ପଢ଼ିବା କନକ ମଙ୍ଗଳ, ଜିଙ୍କ, ଆଇରନ୍, ଲେଡ୍, ହାଇଡ୍ରୋଜେନକୁ ମସି ଗୋଲ୍ଡ। କ'ଣ ପଢ଼ିବ ଦେଖ, କନକ ମଙ୍ଗଳ, ଜିଙ୍କ, ଆଇରନ୍, ଲେଡ୍, ହାଇଡ୍ରୋଜେନକୁ ମସି ଗୋଲ୍ଡ। ମୁଁ ଆଉ ଥରେ ଲିଭେଇକି ଲେଖିଦେଉଛି, ତଥାପି ତୁମମାନେ ଆକୁ ବୁଝିଥିବ ବୋଲି ମୋର ଆଶା ଓ ଭରସା। ତଥାପି ମୁଁ ଆଉ ଥରେ ଆକୁ, ଏଇଟା ଯେହେତୁ ମାନେ ଗାରେଇ ଗୁରେଇ ହେଇଗଲାଣି, ତ ଆଉ ଥରେ ମୁଁ ଲେଖିଦେଉଛି ଆକୁ ତୁମମାନଙ୍କ ପାଇଁ। ଦେଖ, ଇରେଜ୍ ହେଇଗଲା। ବର୍ତ୍ତମାନ ଆମେ ଆଉ ଥରେ ଲେଖୁଛୁ। ମୁଁ ଯାହା କହିଲି ତାକୁ ମନ ଦେଇ ଟିକେ ଶୁଣିବ, ଏଇଟା କ'ଣ କହୁଛି। ଏଇଟା ରହିଲା କ ନ କ, କନକ। ଏଇଟା ଆସିଲା ମଙ୍ଗଳ, MGAL, Kanak ମଙ୍ଗଳ। ତାପରେ ଜିଙ୍କ, ଆଇରନ୍, ଲେଡ୍, ହାଇଡ୍ରୋଜେନ୍ କୁ, ଲେଡ୍ ହାଇଡ୍ରୋଜେନ୍ କୁ ମସି ଗୋଲ୍ଡ। ଏଇଟା ହେଉଛି ମର୍କ୍ୟୁରି, ଏଇଟା ହେଉଛି ସିଲଭର, Ag ଆଉ ଗୋଲ୍ଡ। ବୁଝିପାରୁଛ କ'ଣ ପଢ଼ିଲି? ଦେଖ, ଏ ତିନିଟାକୁ ପଢ଼ିଲି କନକ, ଏ ଦୁଇଟାକୁ ପଢ଼ିଲି ମଙ୍ଗଳ, ତାପରେ ଜିଙ୍କ, ଆଇରନ୍, ଲେଡ୍, ହାଇଡ୍ରୋଜେନ୍ କୁ। ଦେଖ, ଜିଙ୍କ, ଆଇରନ୍, ଲେଡ୍, ହାଇଡ୍ରୋଜେନ୍ କୁ। ତାପରେ ଆସିଲା ଏଇଟା ମର୍କ୍ୟୁରି ପାଇଁ ମ, ଏଇଟା ରହିଲା ସିଲଭର ପାଇଁ ସି, ଏଇଟା ରହିଲା ଗୋଲ୍ଡ। ତାହେଲେ ଏଇଟା ମର୍କ୍ୟୁରି ପାଇଁ ଖାଲି ମୁଁ ନେବି କ'ଣ? ମ। ତାପରେ ସିଲଭର ପାଇଁ ନେବି କ'ଣ? ସି। ଏଇଟା ରହିବ କ'ଣ? ଗୋଲ୍ଡ ପାଇଁ ଗୋଲ୍ଡ। ଫୁଲ୍ ନାଁ ନେଇଯିବା, କିଛି ଅସୁବିଧା ନାହିଁ। ତାହେଲେ ବର୍ତ୍ତମାନ ଆସିଲା ଆକୁ କ'ଣ ପଢ଼ିବ ତୁମମାନେ? ପଢ଼ିବ କନକ ମଙ୍ଗଳ, ଜିଙ୍କ, ଆଇରନ୍, ଲେଡ୍, ହାଇଡ୍ରୋଜେନ୍ କୁ ମସି ଗୋଲ୍ଡ। ତ ଏଇ ଟ୍ରିକ୍ ଅନୁସାରେ ଆକୁ ତୁମମାନେ ରିଆକ୍ଟିଭ ସିରିଜକୁ ମନେ ରଖିବ। ତାହେଲେ ତୁମମାନେ ଭାବୁଥିବ ଆମେ ୟାକୁ ମନେ ରଖିଲେ ଲାଭ କ'ଣ? ବୁଝିପାରୁଛ? ତାହେଲେ ବହୁତ ସାରା ଲାଭ ଅଛି। ଆକୁ ଥରେ ମନେ ରଖି ଦେଖ, ତୁମମାନଙ୍କୁ ମୁଁ ଆଗକୁ ବହୁତ ସାରା ରିଆକ୍ସନ୍ ମଧ୍ୟ ଏଇ ଥ୍ରୋରେ ଆମେ କରିବା। ବୁଝିପାରୁଛ? ୟାଠାରୁ ଆମେ ଦେଖ, ଏଇ ଯେଉଁ ରିଆକ୍ଟିଭ ସିରିଜରୁ ତୁମମାନେ ସଲ୍ଟ ପାଇପାରିବ। କ'ଣ ପାଇପାରିବ? ସଲ୍ଟ ପାଇପାରିବ। ତାହେଲେ ମୋତେ କହିପାରିବ ପିଲାମାନେ, ସଲ୍ଟର ନାଁ କେତେଟା ତୁମମାନେ ଜାଣିଛ? ତାହେଲେ ମୁଁ ମଧ୍ୟ ଟ୍ୟୁସନରେ ପଚାରିଥିଲି, ଯେଉଁଠି କୋଚିଂ ସେଣ୍ଟରରେ ମୁଁ ପଢ଼ଉଛି, ପିଲାଙ୍କୁ ପଚାରିଥିଲି ଯେ ସଲ୍ଟ ପିଲାମାନେ କେତେଟା ଜାଣିଛ? ତାଙ୍କ ଭିତରୁ ସାଧାରଣତଃ ସବୁ ପିଲା କହିଥିଲେ, ସାର୍, ଗୋଟେ କିମ୍ବା ଦୁଇଟା ଆମେ ସଲ୍ଟ ଜାଣିଛୁ। କିନ୍ତୁ ତୁମମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଆମର ପାଖାପାଖି ସଲ୍ଟ ଅଛି 50ଟା ଉପରେ କ'ଣ ସଲ୍ଟ ଅଛି। ବୁଝିପାରୁଛ? ତ ଯଦି ସେ ତା ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ତୁମେମାନେ କମେଣ୍ଟରେ ଲେଖ ଯେ ଆମେ ତା ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛୁ। ଯଦି ତୁମମାନଙ୍କର କମେଣ୍ଟ ମୁଁ ପାଇଲି ବହୁତ ସାରା, ତାହେଲେ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ କରିବି ଆଉ ତୁମମାନଙ୍କୁ ବୁଝେଇଦେବି ସଲ୍ଟ କେତେ ପ୍ରକାର ହେଇପାରେ। ତ ସେ ଟପିକ୍ ଆମେ ପଛରେ ଦେଖିବା। ତ ବର୍ତ୍ତମାନ ଦେଖ, ୟା ଦେହରୁ ଆମେ ସଲ୍ଟ ପାଇପାରିବା, ତାର ଲାଭ କ'ଣ? ଏଇ ଯେଉଁ ମେଟାଲ ରିଆକ୍ଟିଭ ସିରିଜର ଲାଭ କ'ଣ ମନେ ରଖିକି? ତାହେଲେ ୟାଠାରୁ ଆମେ ସଲ୍ଟ ପାଇପାରିବା, ତା ସହିତ କିଛି ରିଆକ୍ସନକୁ ମଧ୍ୟ ଇଜିଲି କରିପାରିବା, ଯେମିତିକି ବିସ୍ଥାପନ ପ୍ରତିକ୍ରିୟା ପାଇଁ ତ ମଷ୍ଟ ଏଟା ଦରକାର। ବୁଝିପାରୁଛ? ବିସ୍ଥାପନ ପ୍ରତିକ୍ରିୟା ପାଇଁ ଏ ରିଆକ୍ଟିଭ ସିରିଜର ଆବଶ୍ୟକତା ବହୁତ ଜରୁରୀ। ଦେଖ, ଆଗକୁ ତୁମେମାନେ ଜାଣିପାରିବ ଆର କ'ଣ ସବୁ ଆବଶ୍ୟକତା ଅଛି। ତ ବର୍ତ୍ତମାନ ଆକୁ ତୁମେମାନେ ବୁଝିସାରିଥିବ, ମୁଁ ଆକୁ ଲିଭେଇ ଦେଉଛି। ତାହେଲେ ବର୍ତ୍ତମାନ ଆମେ ଦେଖିଲେ, ହଁ, ଏଇ ଯେଉଁ ରିଆକ୍ସନଟା କାହିଁକି କପର ତା ଜାଗାରୁ ହଟି ଯାଉଥିଲା, କପର କାହିଁକି ତା ଜାଗାରୁ ହଟି ଯାଉଥିଲା, ଆଇରନ୍ କାହିଁକି ତା ଜାଗାରେ ଯାଇ ବସି ଯାଇକି ଆଇରନ୍ ସଲଫେଟ୍ ହେଇଯାଉଛି? ଏଇଟା ଥିଲା କି ପ୍ରଶ୍ନ ନା ନାହିଁ? ତମ ମନରେ ପ୍ରଶ୍ନ ଉଠୁଥିବ ଏଇଟା। ତାହେଲେ ଏଠି ଦେଖିବା, ଯେଉଁମାନେ ଉପରେ ଥାଆନ୍ତି, ଏଇ ଯେଉଁ ରିଆକ୍ଟିଭ ସିରିଜକୁ ଲକ୍ଷ୍ୟ କର, ଯେଉଁମାନେ ଉପରେ ରହିଲେ ସେମାନେ ହାଇଲି ରିଆକ୍ଟିଭ। ଦେଖ, ପଟାସିୟମ ହଉ, ସୋଡ଼ିୟମ ହଉ, ସେମାନେ ଉପରେ ଅଛନ୍ତି, ହାଇଲି ରିଆକ୍ଟିଭ। ତାଙ୍କୁ ଜମା ବାହାରେ ରଖିବ ନାହିଁ। ବାହାରେ ରଖିବ ମାନେ ସେ ନିଆଁ ଲାଗିଯିବେ। ତାକୁ ପାଣିରେ ରଖିଲେ ବି ସେମାନେ ଜଳିଯିବେ। ବୁଝିପାରୁଛ ନା? ସେ ଏମିତିକା ମେଟାଲ ଗୁଡ଼ିକ ତାକୁ ବାହାରେ ରଖିଲେ ବି ଜଳିଯିବ, ପାଣିରେ ରଖିଲେ ବି ସେମାନେ ଜଳିଯିବ। ବୁଝିପାରୁଛ ନା? ତ ସେଥିପାଇଁ ତାଙ୍କୁ ଆମେ କହିବା ଯେ ହାଇଲି ରିଆକ୍ଟିଭ ମେଟାଲ। ତ ଦେଖିବା, ଯଦି ତଳେ ଥିବା ଧାତୁ ଗୋଲ୍ଡ କଥା ଦେଖିବା, ସେଗୁଡ଼ିକ ଲୋ ରିଆକ୍ଟିଭ ମେଟାଲ, କାହା ସହିତ ବି ପ୍ରତିକ୍ରିୟା କରନ୍ତିନି। ତାହେଲେ ଯଦି ଆମେ ଏଠୁ କନସେପ୍ଟକୁ ଦେଖିବା, ତାହେଲେ ତଳ ଆଡ଼ୁ ଯେତେ ଯଦି ଆମେ ଉପର ଆଡ଼କୁ ଯିବା, ତାହେଲେ ଏଠି ଆମର ରିଆକ୍ସନ୍ ବଢ଼ି ବଢ଼ିଯାଏ ବା ରିଆକ୍ଟିଭନେସ୍ ବଢ଼ି ବଢ଼ିଯାଏ। ତାହେଲେ ଏଠି ଆମେ କହିପାରିବା ଯିଏ ଉପରେ ଥିବ ସେ ହାଇଲି ରିଆକ୍ଟିଭ ବା ତା ପାଖରେ ପାୱାର ଅଧିକ, ଆଉ ଯିଏ ତଳେ ଥିବ ସେ ଲୋ ରିଆକ୍ଟିଭ ବା ତାର ପାୱାର ହେଉଛି କମ୍। ତାହେଲେ ବର୍ତ୍ତମାନ ଦେଖ, ଯଦି ଆମେ କମ୍ପେୟାର କରିବା ଆଇରନ୍ କେଉଁଠି ଅଛି ଦେଖ, ଆଇରନ୍ ଅଛି ଏଇଠି, ଦେଖିପାରୁଛ? କପର ଅଛି କେଉଁଠି ନା ତଳେ। ତାହେଲେ ଯେହେତୁ କପର ତଳେ ଆଇରନ୍ ଉପରେ, ତାହେଲେ ଆଙ୍କ ଭିତରୁ ପାୱାରଫୁଲ୍ କିଏ ନା ଆଇରନ୍ ଅଛି ଅଧିକ ପାୱାରଫୁଲ୍, କପର ଅଛି କ'ଣ ଲୋ ପାୱାରଫୁଲ୍ ବା ସେ ଏତେ ଶକ୍ତିଶାଳୀ ବି ନୁହଁ। ତାହେଲେ କହିଲ ଏଠି ଯଦି ଆଇରନ୍ ପାୱାରଫୁଲ୍ ହେଇଗଲା, କପର ହେଉଛି କ'ଣ କମ୍ ପାୱାରଫୁଲ୍, ତାହେଲେ ଦେଖ ଇଏ ଅଧିକ ଯେହେତୁ ଶକ୍ତିଶାଳୀ ସେ କପରକୁ ତା ଜାଗାରୁ କ'ଣ ବିସ୍ଥାପନ କରିପାରିବ। ମନେକର ଏମିତି କଥା ଭାବ, ତମେମାନେ ମନେକର ଛୋଟ ପିଲା ଅଛ, ତମେମାନେ ଯାଇଛ ଗୋଟେ ଜାଗାରେ, ମନେକର କିଛି ଫଙ୍କସନ୍ ହେଉଛି, ତମେମାନେ ବସି ଦେଖୁଛ, ଗୋଟେ ଚେୟାରରେ ବସି ଦେଖୁଛ। ତାହେଲେ ଯଦି ଜଣେ ବଡ଼ ପିଲା ଆସିବ, ତମମାନଙ୍କୁ କହିବ ଯେ ସେ ଚେୟାର ଛାଡ଼େ, ମୁଁ ସେଇଠି ବସିବି, ତାହେଲେ ବାଧ୍ୟ ହେବ ତମେ ସେ ଜାଗାରୁ ଆସିବା ପାଇଁ। କାହିଁକି ନା ସିଏ ତମଠାରୁ ଅଧିକ ଶକ୍ତିଶାଳୀ, ଚାହିଁଲେ ତମମାନେ ଯଦି ନ ଉଠିବ ତମମାନଙ୍କୁ ଜୋର ଜବରଦସ୍ତି ସେ ଉଠେଇ ପାରିବ। ତାହେଲେ ସେଇଟା ହେଉଛି କ'ଣ ତା ପାୱାର। ତ ଏଠି ମଧ୍ୟ ସେୟା ହେଇଥାଏ। ଦେଖ ଏଠି କ'ଣ ହେଇଥାଏ ନା ଆଇରନ୍ ହେଉଛି ଗୋଟେ ଏମିତିକା କପର ଠାରୁ ହେଉଛି କ'ଣ, ଦେଖ ଏଇ ଯେଉଁ ରିଆକ୍ଟିଭ ସିରିଜକୁ ଯଦି ଦେଖିବା ଆଇରନ୍ ଉପରେ ଅଛି, ହଁ କି ନାହିଁ? ତାହେଲେ ଆଇରନ୍ ଯେହେତୁ ଉପରେ ଅଛି, କପର ଯେହେତୁ ତଳେ ଅଛି, ତ ଆଙ୍କ ଭିତରୁ ପାୱାରଫୁଲ୍ କିଏ ନା ଆଇରନ୍ ହେଉଛି ପାୱାରଫୁଲ୍। ତ ଯେହେତୁ ଆଇରନ୍ ହେଉଛି ପାୱାରଫୁଲ୍, ସେ କପରକୁ ଚାହିଁବ କ'ଣ ତା ଜାଗାରୁ ଚାହିଁଲେ ଉଠେଇକି ତାକୁ କ'ଣ ବିଦା କରିପାରିବ। ତ ଏଠି ଦେଖ ଆଇରନ୍ ତାକୁ ଉଠେଇକି ବିଦା କରିଦେଲା, ତା ଜାଗାରେ ବସିଗଲା। ତ କ'ଣ ହେଇଗଲା? ଆଇରନ୍ ସଲଫେଟ୍ ହେଇଗଲା। ଦେଖ ତ ଏଠି ଆମର କ'ଣ ହେଇଗଲା, ଦେଖ ଆଇରନ୍ କପର ଜାଗାରେ ବସି ହେଇଗଲା କ'ଣ ଆଇରନ୍ ସଲଫେଟ୍। ତାହେଲେ ମୁଁ ଭାବୁଛି ଏଇ କନସେପ୍ଟ ତୁମମାନଙ୍କର କେବେ ବି ଆଉ ଭୁଲିବନି, ତୁମେମାନେ ଜୀବନ ସାରା ଆକୁ କେବେ ବି ଆଉ ଭୁଲିବନି ଯେ ବିସ୍ଥାପନ ପ୍ରତିକ୍ରିୟା ଆମେ କେମିତି କରିପାରିବା। ତାହେଲେ ମନେ ରଖିବ ବିସ୍ଥାପନ ପ୍ରତିକ୍ରିୟା ସେତେବେଳେ ହେବ ଯେତେବେଳେ ଆମର କ'ଣ ଗୋଟେ ଲୋ ରିଆକ୍ଟିଭ ମେଟାଲ ଥିବ ଆଉ ଗୋଟେ ହାଇଲି ରିଆକ୍ଟିଭ ମେଟାଲ ଥିବ। ତ ବୁଝିପାରୁଛ? ବର୍ତ୍ତମାନ ଆକୁ ଇରେଜ୍ କରିଦେଉଛି, ଆଉ ଥରେ ତୁମମାନଙ୍କ ପାଇଁ କିଛି ଏକ୍ଜାମ୍ପଲ୍ ନେବା, ବୁଝିପାରୁଛ? ତ ଏଇଟା ତୁମମାନେ ବୁଝି ସାରିଥିବ, ମୁଁ ଆଉ ଥରେ ଲିଭେଇ ଦେଉଛି। କ'ଣ ଥିଲା ଏଇଠି ଦେଖ, ସେ ରିଆକ୍ସନଟା ଟିକେ ଆଉ ଥରେ ମନେ ପକାଅ ନା, ଏଠି ଆଇରନ୍ ଥିଲା, ତା ସହିତ ନେଉଥିଲେ କପର ସଲଫେଟ୍। ତାହେଲେ ଲେଖିବା ଆଉ ଥରେ, ଆଇରନ୍ ଥିଲା, କପର ସଲଫେଟ୍ ଥିଲା। ତ ଏଇଠି ଦେଖ ଆମର ଆସୁଥିଲା କ'ଣ ଆଇରନ୍ ସଲଫେଟ୍, କପର ବିଚରାଟା ଅଲଗା ହେଇଯାଉଥିଲା, କପରଟା ବିଚରା ଅଲଗା ହେଇଯାଉଥିଲା। କାହିଁକି ନା ଏଠି କପର ଯେହେତୁ ଛୋଟ ଅଛି, ତ ଆଇରନ୍ ଯେହେତୁ ବଡ଼ ଅଛି, ସେ ବେଚାରାଟା କ'ଣ କରିବ? ସେ ଯଦି ଆଇରନ୍ ତାକୁ କହିଲା ସେ ଜାଗାରେ ଉଠିବା ପାଇଁ, ସେ ବାଧ୍ୟ ହେବ କ'ଣ ସେ ଜାଗାରେ ଉଠିଯିବା ପାଇଁ। ତାହେଲେ ଦେଖ ଏଇଠି କପର ସେ ଅଲଗା ହେଇଯିବ, ଆଇରନ୍ ଆସି ତା ଜାଗାରେ ବସି କ'ଣ ହେଇଗଲା ଦେଖ, କପର ଜାଗାରେ ଆଇରନ୍ ବସିଯାଇଛି, କ'ଣ ହେଇଗଲା ଆଇରନ୍ ସଲଫେଟ୍ ହେଇଗଲା। ତ ବୁଝିପାରୁଛ? ସେଇଭଳିଆ ଆଉ କିଛି ଏକ୍ଜାମ୍ପଲ୍ ମଧ୍ୟ ନେବା। ଦେଖ ଆଉ ଗୋଟେ ଆକ୍ଟିଭିଟିକୁ ମଧ୍ୟ ମନେ ପକାଅ। ତ ଦେଖ ଏଇଠି ଆମର କ'ଣ ଥିଲା, ଗୋଟେ ଥିଲା କପର ୱାୟାର ଥିଲା। କ'ଣ ଥିଲା? କପର ୱାୟାର। ଏଇଟା ବୋଧେ ଆକ୍ଟିଭିଟି, ଦେଖ ଏଇଟା ଆକ୍ଟିଭିଟି ସେଇ 1.8 ବୋଧେ ଥିଲା। ତ ଠିକ୍ ଅଛି, ବହିରେ ତୁମମାନେ ଦେଖିନେବ। ତାହେଲେ ଏଇଟା କ'ଣ ଥିଲା ମୁଁ କନସେପ୍ଟ ବୁଝେଇ ଦେଉଛି। ଆମେ ନେଇଛେ କ'ଣ ଗୋଟେ ଆଇରନ୍ ନେଲ୍ ନେଇଛେ। କ'ଣ ନେଇଛେ? ଆଇରନ୍ ନେଲ୍ ନେଇଛେ। ଦେଖ ଏଠି ଲେଖା ହେଇଛି ଆଇରନ୍ ନେଲ୍ ନିଆହେଇଛି କୋଉଥିରେ ନା କପର ସଲଫେଟ୍ ସଲ୍ୟୁସନରେ, ବୁଝିପାରୁଛ? ତ ଫାଷ୍ଟ ଟେଷ୍ଟ ଟ୍ୟୁବ୍ ନା ଏଇଟା ହେଉଛି ଏ, ସେକେଣ୍ଡ ଟେଷ୍ଟ ଟ୍ୟୁବ୍ ହେଉଛି ଏଇଟା ବି। କ'ଣ ହେଉଛି ରାସାୟନିକ ପ୍ରତିକ୍ରିୟା ବର୍ତ୍ତମାନ ଦେଖିବା, କୋଉଥିରେ ହେଉଛି କୋଉଥିରେ ହେଉନି। ତାହେଲେ ଏଠି ଆମର ଆଇରନ୍ ନେଲ୍ ଥିଲା, ବୁଝିପାରୁଛ? ଆଇରନ୍ ନେଲ୍ ଥିଲା ପ୍ଲସ୍ ଥିଲା କ'ଣ କପର ସଲଫେଟ୍ ସଲ୍ୟୁସନ୍ CuSO4 ଥିଲା। ତାହେଲେ ଏଠି ରାସାୟନିକ ପ୍ରତିକ୍ରିୟା ପିଲାମାନେ ହବ କି ନ ହବ ମୋତେ ତମମାନେ ପଛରେ କହିବ, ଟିକେ ରୁହ। ଆଉ ଗୋଟେ ରିଆକ୍ସନ୍ ମଧ୍ୟ ମୁଁ ଲେଖିଦିଏ। ସେକେଣ୍ଡ ଟେଷ୍ଟ ଟ୍ୟୁବ୍ରେ ଆମେ ନେଇଛେ କ'ଣ କପର ୱାୟାର ନେଇଛେ। କ'ଣ ନେଇଛେ? କପର ୱାୟାର, ଆଉ ସେଥିରେ ଆଇରନ୍ ସଲଫେଟ୍ ନିଆହେଇଛି। କ'ଣ ନିଆହେଇଛି ଦେଖ, ଆର ସଂକେତ ମଧ୍ୟ ମୁଁ ଲେଖିଦେଉଛି। ଆଇରନ୍ ନେଲ୍ ପାଇଁ ଆର ସଂକେତ ହେଉଛି Fe। ତାହେଲେ ଏଠି କପର ସଲଫେଟ୍ ସଲ୍ୟୁସନ୍ ପାଇଁ ଆର ହେଉଛି CuSO4। ତାହେଲେ ବର୍ତ୍ତମାନ ଦେଖ ଏଠି କପର ୱାୟାର ପାଇଁ ଆମେ ଏଠି ସଂକେତ କ'ଣ ନେବା? କପର ପ୍ଲସ୍ ଆଇରନ୍ ସଲଫେଟ୍ ପାଇଁ ସଂକେତ ନେବା FeSO4। ତାହେଲେ ବର୍ତ୍ତମାନ ଦେଖ ଏ ଦି ଜଣ ପାଇଁ ତ ଆମେ ରିଆକ୍ସନ୍ ଲେଖିଦେଲେ ଆଇରନ୍ ପ୍ଲସ୍ କ'ଣ କପର ସଲଫେଟ୍। ବର୍ତ୍ତମାନ ବି ପାଇଁ, ଏଟା ଥିଲା ଏ ପାଇଁ, ବର୍ତ୍ତମାନ ବି ପାଇଁ ଦେଖିବା। ତାହେଲେ ଏଠି ସରି ଆଉ ଟିକେ ଜାଗା ଛାଡ଼ିବା ପାଇଁ ପଡ଼ିବ, କାରଣ ରିଆକ୍ସନ୍ ଯଦି ହୁଏ ତ ସେଠି ଆମେ ଲେଖିବା ନା। ତ ଏଠି ରହିଲା କ'ଣ ବି ଟେଷ୍ଟ ଟ୍ୟୁବ୍ ପାଇଁ। ତାହେଲେ ବି ଟେଷ୍ଟ ଟ୍ୟୁବ୍ ପାଇଁ କ'ଣ ଥିଲା ନା କପର ପ୍ଲସ୍ ଆଇରନ୍ ସଲଫେଟ୍। କ'ଣ ଥିଲା? କପର ପ୍ଲସ୍ ଆଇରନ୍ ସଲଫେଟ୍। ତାହେଲେ ଏଠି ରାସାୟନିକ ପ୍ରତିକ୍ରିୟା କୋଉଠି ହେବ ମୋତେ ତମମାନେ ଟିକେ ଭାବ ଆଉ ମୋତେ କମେଣ୍ଟରେ ଲେଖ। ପଜ୍ କର ଭିଡ଼ିଓକୁ, ତମମାନେ ନିଶ୍ଚିତ କହିପାରିବ ମୁଁ ଭାବୁଛି। ତାହେଲେ ଦେଖ ତମେମାନେ ଉତ୍ତର ପାଇଗଲ ନା? ତାହେଲେ ଦେଖ, ଏଠି କ'ଣ ଆସିଲା? କ'ଣ ଆସିଲା? ଏଠି ଆମର କୋଉଠି ରାସାୟନିକ ପ୍ରତିକ୍ରିୟା ହେଇଥିବ, ତାହେଲେ ସେଇ ସିରିଜ ଠାରୁ ଆମେ ରିଆକ୍ସନ କୋଉଟା ହେଉଛି, କୋଉଟା ନ ହେଉଛି ଜାଣିପାରିବ। ଦେଖ, ସେ ସିରିଜଟା ଲେଖିବା। ମେଟାଲ ସିରିଜ କ'ଣ ଥିଲା? ଆଉ ଥରେ ମେଟାଲ ସିରିଜ ଥିଲା, ମନେ ରଖିଦେଲ, କନକ ମଙ୍ଗଳ। ଦେଖ, ଏଇଟା ଥିଲା କ'ଣ? କନକ, ମଙ୍ଗଳ, ଜିଙ୍କ, ଆଇରନ୍, ଲେଡ୍, ହାଇଡ୍ରୋଜେନକୁ ମସି ଗୋଲ୍ଡ, Hg, Ag, ଆଉ ଗୋଟେ ଥିଲା AU। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଆଙ୍କ ଭିତରୁ କିଏ ବଡ଼ ଅଛି, ଆଇରନ୍ ବଡ଼ ନା କପର ବଡ଼? ତାହେଲେ ଦେଖ, ଯଦି ତମେ ଦେଖିବ, ଆଇରନ୍ କୋଉଠି ଅଛି? ଉପରେ ଅଛି। ତାହେଲେ କପର କୋଉଠି ଅଛି? ତଳେ ଅଛି, ହଁ କି ନାହିଁ? ତାହେଲେ ଆଇରନ୍ ରହିଲା ବଡ଼, କପର ରହିଲା ସାନ। ତ ଆଇରନ୍ ଯାଇକି କ'ଣ କପରକୁ ବିସ୍ଥାପନ କରିବ। ତ ଏଇଠି ନିହାତି ରାସାୟନିକ ପ୍ରତିକ୍ରିୟା ହେବ। କ'ଣ ହେଇଯିବ? ଆଇରନ୍ ସଲଫେଟ୍ ହେଇଯିବ, FeSO4 plus କପର ଅଲଗା ହେଇଯିବ। ବର୍ତ୍ତମାନ ସେକେଣ୍ଡ ରିଆକ୍ସନକୁ ଦେଖ। ତାହେଲେ ଏଠି ତମେମାନେ ଯଦି ଦେଖିବ, ତାହେଲେ କପର ଅଛି କ'ଣ ସାନ, କ'ଣ ଅଛି ଏଇଠି? ରିଆକ୍ସନଟାକୁ ଦେଖ, କପର ତଳେ ଅଛି, ହଁ କି ନାହିଁ? କପରକୁ ଆମେ ଛୋଟ ଚିହ୍ନ ଦେବା। ତାହେଲେ ଆଇରନ୍ ଯେହେତୁ ଉପରେ ଅଛି, ଆଇରନ୍ ରହିବ କ'ଣ ବଡ଼। ତାହେଲେ କହିଲ, ଏ ଛୋଟ ପିଲା ଯାଇକି, ଯଦି ଗୋଟେ ପିଲା, ବଡ଼ ପିଲାଟା ଚେୟାରରେ ବସିଛି, ଯଦି ଏ ଛୋଟ ପିଲା ଯାଇକି ତାକୁ କହିବ, ସେଠୁ ଟିକେ ଉଠ, ମୁଁ ସେଠି ବସିବି, ସେ ବଡ଼ ପିଲା ସେ ଜାଗାରୁ ଯଦି ନ ଉଠିଲା, ସେ ତାକୁ ଉଠେଇ ପାରିବ କି? ତାହେଲେ ଉଠେଇ ପାରିବ ନାହିଁ। ତାହେଲେ ଏଠି କପର ମଧ୍ୟ ଆଇରନ୍କୁ ସେ ଜାଗାରୁ ଉଠେଇ ପାରିବ ନାହିଁ। କାହିଁକି ନା କପର ହେଉଛି ଲୋ ରିଆକ୍ଟିଭ, ତଳେ ଅଛି। ତ ଆଇରନ୍ ହେଉଛି ହାଇଲି ରିଆକ୍ଟିଭ, କାହିଁକି ନା ସେ ଉପରେ ଅଛି। ତାହେଲେ କପର ଯଦି ଚାହେଁ ବି ତାକୁ ସେ ଜାଗାରୁ ହଟେଇ ପାରିବ ନାହିଁ। ଯଦି ନ ହଟେଇଲା, ତ ଏଠି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ ନାହିଁ। ତାହେଲେ ତମେମାନେ ଜାଣିପାରିବ କୋଉଠି ରାସାୟନିକ ପ୍ରତିକ୍ରିୟା ହେଉଛି, କୋଉଠି ନ ହେଉଛି। ତାହେଲେ ତମେମାନେ ପରୀକ୍ଷାରେ ଲେଖିବ କି ନା, ଲେଖିପାରିବ କି ନା ନାହିଁ? ଯଦି ଏଇଭଳିଆ କିଛି ପ୍ରଶ୍ନ ଆସେ ଯେ ଏଠି ପ୍ରତିକ୍ରିୟା ହେଉଛି କି ନାହିଁ, ତାହେଲେ କୁହ। ତାହେଲେ ତମେମାନେ ନିଶ୍ଚିତ ଭାବେ କରିପାରିବ ଏ କନସେପ୍ଟକୁ ବୁଝି ସାରିଲା ପରେ। ତାହେଲେ ବର୍ତ୍ତମାନ ଆର କିଛି ଏକ୍ଜାମ୍ପଲ୍ ନେବା। ବର୍ତ୍ତମାନ କ'ଣ କରିବା? ଆର କିଛି ଏକ୍ଜାମ୍ପଲ୍ ନେବା, ଆଉ ତମେମାନେ ମଧ୍ୟ ମୋତେ କହିବ ଯେ କୋଉ ଗୁଡ଼ାକ ଆମର ରାସାୟନିକ ପ୍ରତିକ୍ରିୟା ହେଉଛି, କୋଉ ଗୁଡ଼ାକ ହେଉନି। ତ ବର୍ତ୍ତମାନ ଆକୁ ଇରେଜ୍ କରିଦେଉଛି ଫାଷ୍ଟ। ଦେଖ, ଏଠି କିଛି ରାସାୟନିକ ପ୍ରତିକ୍ରିୟା ମୁଁ ଲେଖୁଛି। ମନେକର ସେ ମେଟାଲର ସିରିଜକୁ ଆମେ ଫାଷ୍ଟ ଲେଖିବା, ସେଇଥିରୁ ହିଁ ଆମର ବହୁତ ସାରା ଇନଫର୍ମେସନ୍ ଆମେ ପାଇପାରିବା। କେଉଁଠି ରାସାୟନିକ ପ୍ରତିକ୍ରିୟା ହେବ, କେଉଁଠି ନ ହେବ, ସବୁ କିଛି ସେଇଥିରେ ଆମେ ପାଇପାରିବା। ତାହେଲେ ଲେଖିବା। ତ ଏଇଟା ସବୁବେଳେ ପାଇଁ ମନେ ରଖିବ, ମୁଁ ବାରମ୍ବାର କହୁଛି। ଏଇଟା କ'ଣ? ଏଇଟା ମେଟାଲ ସିରିଜକୁ ମନେ ରଖିବ। କ'ଣ ଥିଲା? କନକ, ଏଇଟା ରହିଲା ମଙ୍ଗଳ, ଜିଙ୍କ, ଆଇରନ୍, ଲେଡ୍, ହାଇଡ୍ରୋଜେନକୁ ମସି ଗୋଲ୍ଡ, Hg, Ag, ଆଉ ଗୋଟେ ଆସିଲା AU। ତ ଏଇଗୁଡ଼ା ଆମର ମେଟାଲ ସିରିଜ ରହିଲା। ତାହେଲେ ବର୍ତ୍ତମାନ ମୁଁ କିଛି ଏକ୍ଜାମ୍ପଲ୍ ନେଉଛି କେଉଁଠି ବିସ୍ଥାପନ ପ୍ରତିକ୍ରିୟା ହେବ। ତ ଦେଖ, ଏଇ ସୂତ୍ର ଅନୁସାରେ ଆମର ଦେଖ, ଯଦି ଏ ହେଇଥିବ କ'ଣ ହାଇଲି ରିଆକ୍ଟିଭ, ବି ହେଇଥିବ ଲୋ ରିଆକ୍ଟିଭ, ତାହେଲେ ଏ ଯାଇକି କ'ଣ କରିବ? ବି କୁ ତା ଜାଗାରେ ବିସ୍ଥାପନ କରି ସେ ତା ଜାଗାରେ ବସି କ'ଣ ହେଇଯିବ? AC plus ବି ହେଇଯିବ। ତାହେଲେ ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ ନେବା, ତାହେଲେ ତମେମାନେ ଜାଣିପାରିବ କେଉଁଟା ବିସ୍ଥାପନ ପ୍ରତିକ୍ରିୟା କରିବ, କେଉଁଟା କରିବ ନାହିଁ। ବର୍ତ୍ତମାନ ମୁଁ ନେଲି ମନେକର ପଟାସିୟମ ସହିତ ମନେକର କ୍ୟାଲସିୟମ ସଲଫେଟ୍ ନେଲି। କ'ଣ ନେଲି? ପଟାସିୟମ ସହିତ କ୍ୟାଲସିୟମ ସଲଫେଟ୍। ତାହେଲେ ଏଠି ପ୍ରତିକ୍ରିୟା ହେବ କି ନ ହେବ ତମେମାନେ କହିବ। ମୁଁ ଲେଖିଦେଉଛି ପ୍ରଥମେ। ଦ୍ୱିତୀୟରେ ମୁଁ କହିଲି, ଯଦି ମନେକର ନେଲି ସୋଡ଼ିୟମ ସହିତ ମନେକର ନେଲି ସିଲଭର କ୍ଲୋରାଇଡ୍, AgCl ନେଲି, ତାହେଲେ ଏଠି ରାସାୟନିକ ପ୍ରତିକ୍ରିୟା ହେବ କି ନ ହେବ? ତିନିରେ ନେବା, ମନେକର ଜିଙ୍କ ସହିତ କପର ସଲଫେଟ୍ ନେବା। କ'ଣ ନେବା? ଜିଙ୍କ ସହିତ କପର ସଲଫେଟ୍ ନେବା, ସେଠି ରାସାୟନିକ ପ୍ରତିକ୍ରିୟା ହେବ କି ନ ହେବ? ବର୍ତ୍ତମାନ 4 ନମ୍ବର ନେବା, ଯଦି ଆମେ ସୋଡ଼ିୟମ ସହିତ ଜିଙ୍କ ସଲଫେଟ୍ ନେବା, ତାହେଲେ ସେଠି ରାସାୟନିକ ପ୍ରତିକ୍ରିୟା ହେବ କି ନ ହେବ? ତାହେଲେ ଆଉ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ନେବା। ମନେକର ପଟାସିୟମ ସହିତ ଆମେ ନେବା ସୋଡ଼ିୟମ ନାଇଟ୍ରେଟ୍, NaNO3 ନେବା, ତାହେଲେ ଏଠି ମଧ୍ୟ କ'ଣ ହେବ? ପ୍ରତିକ୍ରିୟା ହେବ କି ନ ହେବ? 6 ନମ୍ବର ରହିଲା, ତାହେଲେ ମନେକର ମୁଁ ନେବି କ୍ୟାଲସିୟମ ସହିତ ଲେଡ୍ କ୍ଲୋରାଇଡ୍ ନେବି। କ'ଣ ନେବି? PbCl2 ନେବି। ତାହେଲେ ଏଠି ରାସାୟନିକ ପ୍ରତିକ୍ରିୟା ହେବ କି ନ ହେବ? ତ ଏଇ ଛଅଟା ତମମାନେ ଯଦି ବୁଝିଗଲ, ଜାଣ ତମର ବିସ୍ଥାପନ ପ୍ରତିକ୍ରିୟା ହେଇଯିବ। ବୁଝିପାରୁଛ ତ? ବର୍ତ୍ତମାନ ଦେଖିବା ୟା ଭିତରୁ କୋଉଟା ରାସାୟନିକ ପ୍ରତିକ୍ରିୟା କରିବ, କୋଉଟା କରିବ ନାହିଁ। ତାହେଲେ ବର୍ତ୍ତମାନ କହିଲ, ଆମର ପ୍ରଥମେ ବାଛିବାର ଅଛି ଏଇ ଯୋଉ ଏ ଆଉ ବି କୁ। କ'ଣ ବାଛିବ? ଏ ଆଉ ବି କୁ ବାଛିବ। ଦେଖିବ, ତା ଭିତରେ ଯଦି ଏ ବଡ଼ ରହିଲା, ବି ସାନ ରହିଲା, ତାହେଲେ ସେଠି ନିଶ୍ଚିତ ରାସାୟନିକ ପ୍ରତିକ୍ରିୟା ହେବ। ତାହେଲେ ଦେଖ, ଏଠି ଆମର ଏ କିଏ ଅଛି? ଏଠି ଦେଖ, ଏ ହେଉଛି କ'ଣ? ପଟାସିୟମ।
ବି କିଏ ଅଛି? କ୍ୟାଲସିୟମ। ତାହେଲେ ଦେଖିବା ଆଙ୍କ ଭିତରେ ଯଦି ଏ ବଡ଼ ରହିଲା, ବି ସାନ ରହିଲା, ତାହେଲେ ଯାଇ ପ୍ରତିକ୍ରିୟା ହେବ। ତାହେଲେ କହିଲ ପଟାସିୟମ ଉପରେ ଅଛି କି ନା ନାହିଁ? ଦେଖ, କେ ଉପରେ ଅଛି, ତାମାନେ କ'ଣ ସେ ହାଇଲି ରିଆକ୍ଟିଭ। କ୍ୟାଲସିୟମ କୋଉଠି ଅଛି? ତାଠାରୁ ଟିକେ ତଳେ ଅଛି। ଉପରେ ଅଛି ଯେ, କିନ୍ତୁ ପଟାସିୟମର କ'ଣ ତଳେ ଅଛି। ତ ଦେଖ, ଯେହେତୁ ପଟାସିୟମ ରହିଲା କ'ଣ ଉପରେ, କ୍ୟାଲସିୟମ ରହିଲା କ'ଣ ତଳେ, ତାହେଲେ କହିଲ କ୍ୟାଲସିୟମ, ଟିକେ ରୁହ, ଇରେଜ ହେଇଗଲା। ଏଇଟା କ୍ୟାଲସିୟମ ସଲଫେଟ୍ ଥିଲା, CaSO4 ଥିଲା। ତ ବର୍ତ୍ତମାନ କୁହ, ଏଠି ଆମର କ୍ୟାଲସିୟମ କ'ଣ ହେଇଯିବ? ସାନ ହେଇଯିବ କି ନା ନାହିଁ? କ୍ୟାଲସିୟମ ହେଇଯିବ କ'ଣ ସାନ, କାହିଁକି ନା ପଟାସିୟମର ତଳେ ଅଛି। ତ ପଟାସିୟମ ଯାଇକି କ୍ୟାଲସିୟମକୁ କ'ଣ ସେ ଜାଗାରୁ ବିସ୍ଥାପନ ବା ତାକୁ ଅପସାରଣ କରିପାରିବ। ତାହେଲେ ଦେଖ, ଯଦି କ୍ୟାଲସିୟମ ସେଠୁ ବାହାରିଯିବ, ତାହେଲେ ପଟାସିୟମ ସେ ଜାଗାରେ ବସିକି କ'ଣ ହେଇଯିବ? ପଟାସିୟମ ସଲଫେଟ୍ K2SO4 ହେଇଯିବ। କ'ଣ ହେଇଯିବ? K2SO4 plus calcium ବିଚରା ଅଲଗା ହେଇଯିବ, କାରଣ ସେ ଛୋଟ, ମାନେ ରିଆକ୍ସନ୍ ଏତେ କରିପାରେ ନା, ଲୋ ରିଆକ୍ଟିଭ। ତ ବର୍ତ୍ତମାନ ଦେଖିବା ସେକେଣ୍ଡ ରିଆକ୍ସନ୍। ତ ଏଠି ରିଆକ୍ସନ୍ ହେଲା କି ନା ନାହିଁ? ରିଆକ୍ସନ୍ ଆମର ଏଠି କ'ଣ ହେଇଗଲା। ତାହେଲେ ବର୍ତ୍ତମାନ ଦେଖିବା ସୋଡ଼ିୟମ ସହିତ ଯଦି ସିଲଭର କ୍ଲୋରାଇଡ୍ ନେବା, କ'ଣ ନେବା? ସୋଡ଼ିୟମ ସହିତ ସିଲଭର କ୍ଲୋରାଇଡ୍। ତାହେଲେ କହିଲ ସୋଡ଼ିୟମ କୋଉଠି ଅଛି? ଉପରେ କି ନା ନାହିଁ? ସିଲଭର କୋଉଠି ଅଛି? ସିଲଭର ଦେଖ, ମନେକର ଯାଇ ତଳେ ଅଛି। ଦେଖିପାରୁଛ ସିଲଭର? ଏଇଠି ଦେଖ, ସିଲଭର ଥିଲା Ag। ତାହେଲେ କୁହ, ସୋଡ଼ିୟମ ରହିଲା ହାଇଲି ରିଆକ୍ଟିଭ, ତାହେଲେ ବଡ଼ ଚିହ୍ନ ଆକୁ ଦବା। ସିଲଭର ରହିଲା କ'ଣ ଲୋ ରିଆକ୍ଟିଭ, ଆକୁ ଛୋଟ ଚିହ୍ନଟେ ଦବା। ତାହେଲେ ଦେଖ, ସୋଡ଼ିୟମ ଯାଇକି ସିଲଭରକୁ ତା ଜାଗାରୁ ହଟେଇକି ସେ ତା ଜାଗାରେ ବସିଯିବ। କ'ଣ ହେଇଯିବ? NaCl plus ହେଇଯିବ କ'ଣ? Ag ହେଇଯିବ। କ'ଣ ହେଇଯିବ? Ag ହେଇଯିବ। ତାହେଲେ ବର୍ତ୍ତମାନ ଦେଖିବା ଆଉ ଗୋଟେ ରିଆକ୍ସନ୍, 3 ନମ୍ବର ରିଆକ୍ସନ୍। ତାହେଲେ ଏଠି ରିଆକ୍ସନ୍ ହେଲା। ବର୍ତ୍ତମାନ ଜିଙ୍କ ସହିତ କପର ସଲଫେଟ୍ ନେବା। କ'ଣ ନେବା? ଜିଙ୍କ ସହିତ କପର ସଲଫେଟ୍। ତାହେଲେ କହିଲ ଜିଙ୍କ ରହିଲା କୋଉଠି? ଉପରେ। କପର ରହିଲା କୋଉଠି? ତଳେ। ତାହେଲେ ଦେଖ, ଏଠି ଆମେ ବଡ଼ ଚିହ୍ନ କାହାକୁ ଦେବା? ଜିଙ୍କକୁ। ତାହେଲେ କପରକୁ ଦେବା କ'ଣ? ଛୋଟ ଚିହ୍ନ। ତାହେଲେ ଦେଖ, ଜିଙ୍କ ଯେହେତୁ ବଡ଼ ରହିଲା, ତାହେଲେ କପରକୁ ସେ ଯାଇକି ତା ଜାଗାରୁ ହଟେଇ ଦେବ। ତାହେଲେ କ'ଣ ହେଇଯିବ? ଜିଙ୍କ ସଲଫେଟ୍ ହେଇଯିବ। କ'ଣ ହେଇଯିବ? ZnSO4 plus copper, zinc sulphate plus ଦେବ କ'ଣ? କପର। ତ ବର୍ତ୍ତମାନ ଆଉ ଗୋଟେ ଦେଖିବା, ସୋଡ଼ିୟମ ପ୍ଲସ୍ କ'ଣ? ଜିଙ୍କ ସଲଫେଟ୍ ନେବା। କ'ଣ ନେବା? ସୋଡ଼ିୟମ ସହିତ ଜିଙ୍କ ସଲଫେଟ୍। ତାହେଲେ କହିଲ ସୋଡ଼ିୟମ ଅଛି ଉପରେ, ଜିଙ୍କ ରହିଛି ତଳେ। ତାହେଲେ ଏଠି ବଡ଼ କିଏ ରହିଲା ନା ସୋଡ଼ିୟମ, ଜିଙ୍କ ରହିଲା ସାନ। ତାହେଲେ ଦେଖ, ସୋଡ଼ିୟମ ଯାଇକି ତା ଜିଙ୍କକୁ ସେ ଜାଗାରେ ହଟେଇ ଦେଇକି ତା ଜାଗାରେ ବସିଯିବ। କ'ଣ ହେଇଯିବ? ସୋଡ଼ିୟମ ସଲଫେଟ୍ Na2SO4 ହେଇଯିବ, ପ୍ଲସ୍ ଜିଙ୍କ ଅଲଗା, ଜିଙ୍କ ଅଲଗା ହେଇଯିବ। ତ ବର୍ତ୍ତମାନ K plus NaNO3 ନେବା ବା ପଟାସିୟମ ସହିତ ସୋଡ଼ିୟମ ନାଇଟ୍ରେଟ୍ ନେବା। ଦେଖ, ପଟାସିୟମ ରହିଲା କ'ଣ ଉପରେ, ସୋଡ଼ିୟମ ତା ତଳେ। ଦେଖ, ଦି ଜଣ ହାଇଲି ରିଆକ୍ଟିଭ, କିନ୍ତୁ ସେ ଦି ଜଣଙ୍କ ଭିତରେ ଯଦି କମ୍ପାରିଜନ କରାଯାଏ, ତାହେଲେ ପଟାସିୟମ ଜିତିଯିବ ବା ପଟାସିୟମ ରହିଛି ଉପରେ। ତାହେଲେ ପଟାସିୟମ ହାଇଲି ରିଆକ୍ଟିଭ, ତାହେଲେ ସୋଡ଼ିୟମ ରହିବ କ'ଣ ଟିକେ ତାଠାରୁ ଲୋ ରିଆକ୍ଟିଭ। ଯେହେତୁ ଲୋ ରିଆକ୍ଟିଭ, ତ ପଟାସିୟମର କଥା ମାନିବା ପାଇଁ ସେ ବାଧ୍ୟ ହେଇଯିବ, କାହିଁକି ନା ତା ତଳେ ଅଛି। ତ ଦେଖ, ଏଇଟା ଆସିଲା କ'ଣ? ପଟାସିୟମ ସେ ଜାଗାରେ ଯାଇ ବସି ଯାଇ କ'ଣ ହେଇଯିବ? ପଟାସିୟମ ନାଇଟ୍ରେଟ୍ KNO3 ହେଇଯିବ। ତ ପ୍ଲସ୍ ସୋଡ଼ିୟମ ଅଲଗା ହେଇଗଲା। ବର୍ତ୍ତମାନ ଲାଷ୍ଟ ରିଆକ୍ସନ ରହିଲା। ଏଇଠି ଦେଖିବା ଆମର ରିଆକ୍ସନ ହେଉଛି କି ନାହିଁ। ତ ରହିଲା କ'ଣ? କ୍ୟାଲସିୟମ ପ୍ଲସ୍ କ'ଣ? Lead chloride. ଦେଖ, କ୍ୟାଲସିୟମ ରହିଲା ଉପରେ, ଲେଡ୍ ରହିଲା କ'ଣ ତଳେ। ତାହେଲେ ଦେଖ, କ୍ୟାଲସିୟମ ରହିଲା ଉପରେ, ଦେଖିପାରୁଛ ମୁଁ ଏଇଠି ଯେଉଁ ସର୍କଲଟେ ଟାଣିଲି, କ୍ୟାଲସିୟମ ରହିଲା ଉପରେ, ଲେଡ୍ ରହିଲା କ'ଣ ତଳେ। ତାହେଲେ ଦେଖ, କ୍ୟାଲସିୟମକୁ ଦେଖିବା, ଲେଡ୍ ସହିତ ତୁଳନା କରିବା, ଏଇଟା ହାଇଲି ରିଆକ୍ଟିଭ, ଏଇଟା ହେଉଛି କ'ଣ ଲୋ ରିଆକ୍ଟିଭ। ତାହେଲେ ଏଇଟା ଦେଖ, କ୍ୟାଲସିୟମ ହାଇଲି ରିଆକ୍ଟିଭ ଯେହେତୁ ତାକୁ ବଡ଼ ଚିହ୍ନ ଦେବା, ଲେଡ୍ ଯେହେତୁ ମାନେ ଛୋଟ, ତାକୁ ଛୋଟ ଚିହ୍ନ ଦେବା। ତାହେଲେ କୁହ, କ୍ୟାଲସିୟମ ଏଠି ଲେଡ୍କୁ ବିସ୍ଥାପନ କରିପାରିବ କି ନା ନାହିଁ? ତାହେଲେ କ'ଣ ହେଇଯିବ ନା କ୍ୟାଲସିୟମ ତା ଜାଗାରେ ଯାଇ ବସି ଯାଇକି କ'ଣ ହେଇଯିବ? କ୍ୟାଲସିୟମ କ୍ଲୋରାଇଡ୍ ହେଇଯିବ, CaCl2 ହେଇଯିବ, ପ୍ଲସ୍ ଲେଡ୍ ଅଲଗା ହେଇଯିବ। କ'ଣ ହେଇଯିବ? ଲେଡ୍ ଅଲଗା ହେଇଯିବ। ତାହେଲେ ସବୁଥିରେ ଆମର ପ୍ରତିକ୍ରିୟା ସଂଗଠିତ ହେଉଛି। ତାହେଲେ ବର୍ତ୍ତମାନ ମୁଁ ଯଦି କିଛି ଏକ୍ଜାମ୍ପଲ୍ ଆଉ କିଛି ନିଏ, ତାହେଲେ ଦେଖ, ମନେକର ଏମିତି କିଛି ଉଦାହରଣ ନେଲି। ମନେକର ଥାନ୍ତା 7 ନମ୍ବର ରିଆକ୍ସନ୍, ଲେଡ୍ ଥାନ୍ତା ପ୍ଲସ୍ କ୍ୟାଲସିୟମ କ୍ଲୋରାଇଡ୍ ଥାନ୍ତା। କ'ଣ ଥାନ୍ତା? କ୍ୟାଲସିୟମ କ୍ଲୋରାଇଡ୍ ଥାନ୍ତା। ଏଇଠି ପ୍ରତିକ୍ରିୟା ହେବ କି ନ ହେବ ତମମାନେ ଦେଖ। ତାହେଲେ ବର୍ତ୍ତମାନ ଏଠି ଆମେ ଦେଖିବା କିଏ ବଡ଼ ଅଛି। ଲେଡ୍ ଅଛି କ'ଣ ତଳେ, ତ ଲେଡ୍ ଆଉ କ୍ୟାଲସିୟମ ଏଠି ଦେଖ, କ୍ୟାଲସିୟମ ଯେହେତୁ ଉପରେ ଅଛି, ତ ଆକୁ ଆମେ କହିବା କ'ଣ ଇଏ ହାଇଲି ରିଆକ୍ଟିଭ। ତ ଆମେ କ୍ୟାଲସିୟମକୁ ଦେଇଦେବା କ'ଣ ହାଇଲି ରିଆକ୍ଟିଭ ଚିହ୍ନ। ତାହେଲେ ଲେଡ୍ ଯେହେତୁ ତଳେ ଅଛି, ଦେଖ କ୍ୟାଲସିୟମ ଯେହେତୁ ଉପରେ ଅଛି, ଆକୁ ଦେଲେ କ'ଣ ହାଇଲି ରିଆକ୍ଟିଭ ଚିହ୍ନ ବା ଇଏ ହେଉଛି ବଡ଼। ତାପରେ ଲେଡ୍ ଅଛି କୋଉଠି? ତଳେ, ତ ଆକୁ ଦେଲେ କ'ଣ ଛୋଟ ଚିହ୍ନ ଦେବା, ଲେଡ୍ ଛୋଟ ଚିହ୍ନ। ଦେଖ, ଏଇଟା ଛୋଟ ରହିଲା। ତାହେଲେ ଯଦି ଲେଡ୍ ଯାଇକି କପରକୁ ସେ ଜାଗାରୁ, ସରି, କପର ନୁହଁ, କ୍ୟାଲସିୟମକୁ ଯଦି ଉଠେଇବାକୁ ଚାହିଁବ, ଉଠେଇ ପାରିବ ନାହିଁ। କାହିଁକି ନା ଲେଡ୍ ହେଉଛି ସାନ ବା ଲୋ ରିଆକ୍ଟିଭ ହେଇଥିବ। କ୍ୟାଲସିୟମ ଯେହେତୁ ହାଇଲି ରିଆକ୍ଟିଭ, ସେ କେବେ ସେ ନିଜ ଜାଗା ଛାଡ଼ିବ ନାହିଁ। ତାହେଲେ ଏଠି କ'ଣ ହେବ? ରିଆକ୍ସନ୍ ହେବ ନାହିଁ।
ଏଭଳିଆ କ୍ଷେତ୍ରରେ ରିଆକ୍ସନ୍ ସମ୍ଭବ ନୁହଁ। ତାହେଲେ ମୁଁ ଭାବୁଛି ତୁମମାନେ ବିସ୍ଥାପନ ପ୍ରତିକ୍ରିୟା ବହୁତ ସହଜରେ ବୁଝିପାରିଥିବ, ବୁଝିପାରୁଛ? ତାହେଲେ ଯଦି ତୁମମାନେ ଭିଡ଼ିଓ ତୁମମାନଙ୍କୁ ବହୁତ ଭଲ ଲାଗିଛି ବା ପାଠପଢ଼ା ତୁମମାନଙ୍କୁ ମଜା ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ନୂଆ କରି ଆସିଛ, କାହିଁକି ନା ଏଇଭଳିଆ ମଜାଦାର ୱେରେ ତୁମମାନଙ୍କୁ ଆଗାମୀ କ୍ଲାସ୍ରେ ମଧ୍ୟ ବହୁତ ସାରା ରିଆକ୍ସନ୍କୁ ତୁମମାନଙ୍କୁ ପଢ଼ାଯିବ। ତା ସହିତ ଇଏ ତ ଗଲା ସାଇନ୍ସ କଥା, ମ୍ୟାଥ୍ ମଧ୍ୟ ତୁମମାନଙ୍କ ପାଇଁ ପଢ଼ାଯାଉଛି। ତାହେଲେ ଜଲ୍ଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାହିଁକି ନା ତୁମମାନଙ୍କ ପାଇଁ ଏଇଟା ଖୋଲାଯାଇଛି, ଏଇ ଚ୍ୟାନେଲଟି ତୁମମାନଙ୍କ ପାଇଁ ଖୋଲାଯାଇଛି। ତ ତୁମେମାନେ ଏହାର ଲାଭ ଉଠାଇବା ଦରକାର କି ନା ନାହିଁ? ତାହେଲେ ଦେଖ, ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ 10ଟାରେ ତୁମମାନଙ୍କ ପାଇଁ କ୍ଲାସ୍ କରାଯାଉଛି। ତାହେଲେ ପିଲାମାନେ ଚିନ୍ତା କରନି, ତୁମମାନେ ୟାର ନୋଟ୍ ଯଦି ଖୋଜିବା ପାଇଁ ଚାହୁଁଥିବ ବା ନୋଟ୍ ପାଇବା ପାଇଁ ଚାହୁଁଥିବ, ତାହେଲେ ଚ୍ୟାନେଲର ଡେସ୍କ୍ରିପସନ୍ରେ ମଧ୍ୟ ତୁମମାନେ ଲିଙ୍କ୍ ପାଇଯିବ। ଡାଇରେକ୍ଟ ସେ ଲିଙ୍କରୁ ତୁମେମାନେ ତାର ନୋଟ୍କୁ ବା PDFକୁ ତୁମେମାନେ ପାଇପାରିବ। ତ ଧନ୍ୟବାଦ। ଆଜିର ଆମେ କ୍ଲାସ୍ରେ ଆଲୋଚନା କଲେ କ'ଣ ନା ବିସ୍ଥାପନ ପ୍ରତିକ୍ରିୟା କ'ଣ ଥିଲା। ବିସ୍ଥାପନ ପ୍ରତିକ୍ରିୟା, ହଁ ଟିକେ ଅଛି ଆଉ ଗୋଟେ କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ତୁମମାନଙ୍କୁ ମୁଁ କହେ, ତୁମମାନେ ମୁଁ ଏଇଠି ଯେଉଁ ସବୁ ଏକ୍ଜାମ୍ପଲ୍ ନେଲି, ତାହେଲେ ତୁମେମାନେ ଭାବୁଥିବ ଏଇସବୁ ଏକ୍ଜାମ୍ପଲ୍ ଆମେ କେମିତି ନେଇପାରିବା? ସାର୍ ଆପଣ ତ ସିନା ଆକୁ ମନେ ରଖିଦେଇଥିବେ, ତାହେଲେ ଆକୁ ନେଇଗଲେ, ତ ଆମେ ପରୀକ୍ଷାରେ କେମିତି କ'ଣ ନେବୁ? ତାହେଲେ ଦେଖ, ୟା ପାଇଁ ତୁମମାନେ ରିଆକ୍ଟିଭ୍ ସିରିଜ୍ ମନେ ରଖିବ। କ'ଣ କରିବ? ରିଆକ୍ଟିଭ୍ ସିରିଜ୍ ମନେ ରଖିବ। ତ ଏ ଜାଗାରେ ଯେତେବେଳେ ତୁମମାନେ କିଛି ନେବ, ତ ସେଟା କ'ଣ ହେଇଥିବା ଦରକାର? ଏଟା ହାଇଲି ରିଆକ୍ଟିଭ୍ ହେଇଥିବା ଦରକାର। ତ ସେତେବେଳେ ଯାଇ କ'ଣ, ଯେମିତି ଦେଖ ଏଇଠି ଯେତେବେଳେ ଏ ଲୋ ରିଆକ୍ଟିଭ୍ ହେଇଯାଉଛି ଆଉ ବି ହେଇଯାଉଛି କ'ଣ, ଦେଖ ମୁଁ ଏଇଟା ଟିକେ ଆଉ ଗୋଟେ କଲରରେ ଲେଖୁଛି। ଦେଖ ମନେକର ଏଇଟା ରେଡ୍ ହେଇଥାଏ, ଦେଖ ହଁ ମନେକର ଏଇଠି ବି ଥିଲା କ'ଣ ହାଇଲି ରିଆକ୍ଟିଭ୍, କିନ୍ତୁ କ'ଣ ଏଠି ଏ ହେଇଯାଉଛି ଛୋଟ। ତ ସବୁବେଳେ ମନେ ରଖିବ, ଯେତେବେଳେ ବି ବିସ୍ଥାପନ ପ୍ରତିକ୍ରିୟା କରିବ ତ ସବୁବେଳେ ଏ କୁ ନବ କ'ଣ ବଡ଼ ଆଉ ବି କୁ ନବ ସାନ। ତାହେଲେ ଦେଖ, ତାହେଲେ ତୁମେମାନେ ଏ ଜାଗାରେ ଯେକୌଣସି ମେଟାଲକୁ ନେଇ ପକେଇ ପାରିବ ଯେଉଁଗୁଡ଼ାକ ହାଇଲି ରିଆକ୍ଟିଭ୍ ହେଇଥିବେ, ବୁଝିପାରୁଛ ନା ନାହିଁ? ଆଉ ଏଠି ଯେଉଁ ମନେକର ଇଏ ବି କ'ଣ ମେଟାଲ ଥିବ, କିନ୍ତୁ ତାଠାରୁ ଲୋ ରିଆକ୍ଟିଭ୍ ହେଇଥିବା ଦରକାର। ତ ଏଇଗୁଡ଼ାକ ସବୁ ଆମେ କ୍ୟାଲସିୟମ ସଲଫେଟ୍ କେମିତି ନେଉଛି ମୁଁ, ସିଲଭର କ୍ଲୋରାଇଡ୍ କେମିତି ନେଉଛି ମୁଁ, କପର ସଲଫେଟ୍ କେମିତି ନେଉଛି ମୁଁ, ଜିଙ୍କ ସଲଫେଟ୍ ନେଉଛି କ'ଣ, ତାହେଲେ ଏଇଗୁଡ଼ାକ ସବୁ ସଲ୍ଟ, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ସଲ୍ଟ, ବୁଝିପାରୁଛ ନା ନାହିଁ? ତାହେଲେ ଯଦି ତୁମେମାନେ ଚାହୁଁଛ ଯେ ସଲ୍ଟ ବିଷୟରେ ଜାଣିବା ପାଇଁ, ମାନେ କେତେ ପ୍ରକାର ସଲ୍ଟ ଅଛି, କେମିତି ଆମେ ତାକୁ ମନେ ରଖିପାରିବା, ତାହେଲେ ଯଦି ଚାହୁଁଛ ତାହେଲେ ନିଶ୍ଚିତ କମେଣ୍ଟ କର। କମେଣ୍ଟ ସେକ୍ସନରେ ଯଦି ମୁଁ ଦେଖିଲି ଅଧିକ ତୁମର କମେଣ୍ଟ ଆସିଲା, ତାହେଲେ ନିଶ୍ଚିତ ତୁମମାନଙ୍କ ପାଇଁ ଏଇଭଳିଆ କିଛି ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚିବ, ଏଇଟା ମୁଁ କଥା ଦେଉଛି। ତାହେଲେ ଦେଖ ଚ୍ୟାନେଲକୁ ତୁମମାନେ ଆଉଥରେ ମୁଁ କହୁଛି ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାହିଁକି ନା ଏଇଭଳିଆ ମଜାଦାର ୱେରେ ତୁମମାନଙ୍କ ପାଇଁ ସବୁଦିନ ପଢ଼ାଯିବ। ତ ଧନ୍ୟବାଦ। ଆଗାମୀ କ୍ଲାସ୍ରେ ଆମେ ଦ୍ୱୈତ ବିସ୍ଥାପନ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଘରେ ରହି ତୁମମାନେ ଭଲସେ ପଢ଼ାପଢ଼ି କର ଆଉ ନିଜର ପରୀକ୍ଷା ପାଇଁ ପ୍ରିପାରେସନ୍ ଜାରି ରଖ। ଧନ୍ୟବାଦ।